Hi everyone, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ସରଳ ସହ ସମୀକରଣର 1Bର ଯେ ତୁମର କ୍ୱେଶ୍ଚନ୍ ନମ୍ବର 4 ଅଛି, ତ ସେଇ କ୍ୱେଶ୍ଚନ୍ ନମ୍ବର 4ର ଏ କ୍ୱେଶ୍ଚନ୍ ଗୁଡ଼ା ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବା। ତା ସାଙ୍ଗରେ କ୍ୱେଶ୍ଚନ୍ ନମ୍ବର 5 ଏବଂ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ କରିବା ହେଲା। ତ ଆନ୍ସର୍ କରିବା ସାଙ୍ଗରେ ମୁଁ ତୁମମାନଙ୍କୁ ସେଇ ଷ୍ଟେପ୍ ଗୁଡ଼ା କହିଦେବି ହେଲା, ଆଉ ଭଲସେ ବୁଝେଇଦେବି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମର ସରଳ ସହ ସମୀକରଣର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଭିତରେ କିଛି ଅଛି। ତ ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ନିହାତି ଭାବରେ କହିବି, ଯେଗୁଡ଼ାକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ହି ଅଛି ହେଲା। ତ ଚାଲ ଆଜିର ଏଇ ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା। ନମ୍ବର VAA ରୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 4ର ବିଟ୍ VAA। ତ ଏଇ କ୍ୱେଶ୍ଚନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। କି ପାଇଁ ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ନା, ତୁମର 2018 ଆଉ 2019ରେ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିଥିଲା, ଯେ ପୂର୍ବ ବର୍ଷ ଗୁଡ଼ାରେ ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସିଥିଲା। ତ ସେଇଥିପାଇଁ ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଜାଣିଲେ ସିନା ତୁମେମାନେ ଏକ୍ଜାମ୍ରେ ପଡ଼ିଲେ ଏଇ ବର୍ଷ ଦେନ୍ ଇଜିଲି କରିପାରିବ। ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଦେନ୍ ଯାଇକି ତୁମେମାନେ ଜାଣିପାରିବ ହେଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିନେବା। VAA ଦେଖ, ତୁମ ସମୀକରଣଟା କିସ କହିଛି ଦେଖ, 5 by x plus y minus 2 by x minus y plus 1 equal to 0। ଆଉ ଦିଆହେଇଛି 15 by x plus y plus 7 by x minus y minus 10 equal to 0। ତ ଏତିକି ପର୍ଯ୍ୟନ୍ତ ଆମେ ଯେତେ ବି କ୍ୱେଶ୍ଚନ୍ କରିଛେ ହେଲା, ତ ସେମାନଙ୍କ ମଧ୍ୟରୁ ଏଇ କ୍ୱେଶ୍ଚନ୍ଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତ ନିହାତି ଭାବରେ ଭଲସେ ଦେଖ, ଦେନ୍ ଯାଇକି ବୁଝିପାରିବ। ତ ଚାଲ ଆନ୍ସର୍ ଆମେ କରିବା ହେଲା। ତ ଏଇ ଯେ ଦୁଇଟା ସମୀକରଣ, ଏଇ ଦୁଇଟା ସମୀକରଣକୁ ଟିକେ ଭଲସେ ଦେଖ। ଏଇ ଦୁଇଟା ସମୀକରଣ ସରଳ ସହ ସମୀକରଣ ଭଳିଆ ଦେଖାଯାଉନାହାନ୍ତି ହେଲା। ତ ଆମେ କେମିତିକା ସମାଧାନ କରିବା ହେଲା? ଯଦି ସରଳ ସହ ସମୀକରଣ ଭଳିଆ ଦେଖାଯାଆନ୍ତିନି ତ ଆମେ ସମାଧାନ କରତେ ଜାଣିନେ, ଅଲଗା କୌଣସି ସମୀକରଣ ଯଦି ହେଇଥିବ। ତ ଫାଷ୍ଟ ଆମେ କିସ କରିବା ନା, ଏଇ ଜାଗାରେ ଆମେ ଏଇ ଦୁଇଟା ସମୀକରଣକୁ ଚେଞ୍ଜ କରିକି ସରଳ ସହ ସମୀକରଣ ଭଳିଆ କରତେ ହେବ, ବୁଝିପାରୁଛ ତ? ତ ଏଇ ଜାଗାରେ ଦେଖ, ଏଇଠି 5 by x plus y ଅଛି, ଏଠି 2 by x minus y ଅଛି, ଏଠି ବି 15 ବାଇ ଏକ୍ସ ପ୍ଲସ୍ ୱାଇ ଅଛି, ଏଠି 7 by x minus y ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି, ଏଠି ସେମ୍ ଜିନିଷ ଗୁଡ଼ା ଅଛି ହେଲା। ତ ଏଇଠି 5 ଗୁଣନ 5 by x plus y, ୟାର ମାନେ କିସ? 5ଟା ଗୁଣନ ହେଇଛି 1 by x plus y ସାଙ୍ଗରେ, ବୁଝିପାରୁଛ ତ? ତ ୟାର ମାନେ ଏଇ ଜିନିଷଟା ହେଲା, ବୁଝିପାରୁଛ ତ? ଏଇ ଜିନିଷରୁ ଏଇ ଜିନିଷଟା ହେଇଛି। 5ଟା ଗୁଣନ ହେଲା ଯେତେବେଳେ 1 by x plus y ସାଙ୍ଗରେ, ଏଇ ଜିନିଷଟା ଆମକୁ ମିଳିଛି, ବୁଝିପାରୁଛ ତ? ତାମାନେ ଏଇ ଜିନିଷଟା ଯାହା ଏଇଟା ତାହା, ବୁଝିପାରୁଛ ତ? ଏଇ ଜାଗାରେ ଆମେ ଦେଖ କି କରିବା, ଦେଖ ଭଲସେ ଦେଖ, 1 ବାଇ ଏକ୍ସ ପ୍ଲସ୍ ୱାଇକୁ କିସ କରିବା, ଯାହାହେଲେ ଗୋଟେ ଧରି ନେବା, ଯେମିତି ଏମ୍ ମୁଁ ଧରିନେଲି ହେଲା, ଆଉ 1 by x minus y ବଦଳରେ ମୁଁ ଏନ୍ ଧରିନେଲି ହେଲା। ତ ୟା ବଦଳରେ ଏମ୍ ଲେଖିପାରିବି ଆଉ ୟା ବଦଳରେ ଏନ୍ ଲେଖିପାରିବି ହେଲା। ତ ଏଇଠି ଦେଖ, ସମୀକରଣ 1 ଆଉ ସମୀକରଣ 2ରେ ଏଇଗୁଡ଼ା ହିଁ ଅଛି, ବୁଝିପାରୁଛ ତ? ତ ସମୀକରଣ 1ଟା ଦେଖ, 5 by x plus y ଅଛି minus 2 by x minus y ଅଛି plus 1 equal to 0। ଏଇଠି ଭଲସେ ଟିକେ ଦେଖ ହେଲା, ଏଇ ଯେ ଏଇଆ ମାନେ କ'ଣ? 5 into 1 by x plus y ହେଲା। ୟା ମାନେ ଏଇ ଜିନିଷଟା 5ଟା ଗୁଣନ ହେଇଛି ୟା ସାଙ୍ଗରେ, 1 by x plus y ସାଙ୍ଗରେ। ସେଇଭଳିଆ ମାଇନସ୍ 2ଟା କାହା ସାଙ୍ଗରେ ଗୁଣନ ହେଇଛି? 1 by x minus y ସାଙ୍ଗରେ, ପ୍ଲସ୍ 1, ବୁଝିପାରୁଛ ତ? ଏଇ ଜିନିଷଟାକୁ ଆମେ ଏମିତି ଲେଖିପାରିବା। ତ ଏଇଠି ଦେଖ, 5ଟା ଏଇ ଯେ 1 by x plus y, ୟା ବଦଳରେ ଆମେ କେତେ ଧରିଛେ? ଏମ୍ ଧରିଛେ, ତ ଏମ୍ ଲେଖିଦେଲି। ତାପରେ ମାଇନସ୍ 2, 2 ସାଙ୍ଗରେ କେତେ ଗୁଣନ ହେଇଛି? 1 by x minus y। ତ 1 by x minus y ବଦଳରେ ଆମେ କେତେ ଲେଖିପାରିବା? ଏନ୍ ଲେଖିପାରିବା, ଧରିଛେ ସେଇ ଜିନିଷଟା, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଏଇଠି ତୁମେ ଲେଖିଦେବ ହେଲା, ଫାଷ୍ଟ ଧରାଯାଉ ହେଲା, ଲେଖିଦେବ। ଦେନ୍ ଦେଖ, ଏଇଠି ତୁମର କିସ ହେଇଯିବ? 5m minus 2n plus 1 equal to 0। ତ ସମୀକରଣଟା ଚେଞ୍ଜ ହେଇକି ସରଳ ସହ ସମୀକରଣ ଭଳିଆ ହେଇଗଲା। ଏଇନା ଏଇ ଜିନିଷଟା ସରଳ ସହ ସମୀକରଣ ଭଳିଆ ଦେଖାଯାଉଛି? ହଁ, ଦେଖାଯାଉଛି। ତ ସେଇଭଳିଆ ସମୀକରଣ 2ଟାକୁ ବି ଆମେ ଚାଲ ଚେଞ୍ଜ କରିବା। ତ ସମୀକରଣ 2ଟା ଥିଲା ଆମର 15 ବାଇ ଏକ୍ସ ପ୍ଲସ୍ ୱାଇ ଥିଲା, ତାପରେ 7 by x minus y minus 10 equal to 0 ଥିଲା, ଏଇ ଜିନିଷଟା ଥିଲା। ତ ୟା ମାନେ କ'ଣ? 15ଟା ଗୁଣନ ହେଇଛି 1 by x plus y ସାଙ୍ଗରେ, ବୁଝିପାରୁଛ ତ? ତ ପ୍ଲସ୍ 7 ବାଇ ଏକ୍ସ, ସେଭେନଟା କିସ ହେଇଛି ଏଠି ଦେଖ, ଏଠି ସେଭେନଟା ଗୁଣନ ହେଇଛି 1 by x minus y ସାଙ୍ଗରେ, ତାପରେ ମାଇନସ୍ 8 ଇକ୍ୱାଲ୍ ଟୁ 0, ବୁଝିପାରୁଛ ତ? ତ ଏଠି 15 ଗୁଣନ, ମୁଁ ୟା ବଦଳରେ ଏମ୍ ଲେଖିପାରିବି, ତାପରେ ପ୍ଲସ୍ 7, 7 ଗୁଣନ ୟା ବଦଳରେ ମୁଁ ଏନ୍ ଲେଖିପାରିବି। ତ ମାଇନସ୍ ଏଠି, ସରି, ଏଠି 10 ଥିଲା, 8 ଲେଖିଦେଇଛି, 10 ହେଲା। ତ ମାଇନସ୍ 10 ଇକ୍ୱାଲ୍ ଟୁ 0। ତ ଏଠି 15ଟା ଏମ୍ ସାଙ୍ଗରେ ଗୁଣନ ହେଲେ କେତେ ହେବ? 15 ଏମ୍, ତାପରେ 7 ଏନ୍ ମାଇନସ୍ 10। ଏଟାକୁ ଆମେ ଦେଇଦେବା ସମୀକରଣ IV। ତ ଦୁଇଟା ଯାକ ସମୀକରଣ ଚେଞ୍ଜ ହେଇକି ସରଳ ସହ ସମୀକରଣ ଭଳିଆ ହେଇଗଲେ, ହଁ ହେଇଗଲେ। ତାପରେ ଚାଲ ଆମେ ସେ ଜିନିଷ ଗୁଡ଼ାକୁ ଏଇନା ଆମେ ସଲ୍ଭ ଇଜିଲି କରିଦେଇପାରିବା, କରିଦେଇପାରିବା ନା ନାହିଁ? ହଁ, ଇଜିଲି କରିଦେଇ ପାରିବା। ତ ଚାଲ ସେ ଜିନିଷଟା କରିବା, ସେ ଜିନିଷଟା ଆମେ କରିବା ହେଲା। ତ ଆମର ଦିଆହେଇଥିଲା ପ୍ରଥମ ଯେ ସମୀକରଣଟା ଦିଆହେଇଛି 5m minus 2n plus 1, ଏଇ ଜିନିଷଟା ଏଇଟା ଆମେ ସମୀକରଣ ତ୍ରିପୁଲ I ଧରିଥିଲେ ହେଲା। ଆଉ ତାପରଟା ଆମର କିସ ଥିଲା? 15 m plus 7n minus 10। ଏ ଦୁଇଟା ସମୀକରଣ ଆମେ ଚେଞ୍ଜ କରିକି ଲେଖିଥିଲେ ହେଲା। ଏଇ ଦୁଇଟା ସମୀକରଣ ଆମେ ଚେଞ୍ଜ କରିକି ଲେଖିଥିଲେ। ତ ଏଇଠି ଦେଖ କିସ କରିବା ହେଲା। ଏଇଠି ଦେଖ ସମୀକରଣ ଆମେ କି କରିବା ଦେଖ, ସମୀକରଣ 1 ସାଙ୍ଗରେ ଆମେ 3 ଗୁଣନ କରିଦେବା। 3 ଗୁଣନ କରିଦେଲେ କିସ ହେବ ଦେଖ, ଏଠି 5m ଥିଲା, ତ 3 ଯେତେବେଳେ ମୁଁ ଗୁଣନ କରିଦେବି କେତେ ହେବ? 15m ହେବ। ତାପରେ ଏଠି 3 ଗୁଣନ କଲେ କେତେ ହେବ? 6n ହେବ। ତାପରେ ଏଠି 3 ଗୁଣନ ହେବ, ପ୍ଲସ୍ 3 ଇକ୍ୱାଲ୍ ଟୁ 0 ହେଇଗଲା। ସେଇଭଳିଆ ସମୀକରଣ କି କରିବି ନା ସମୀକରଣ 2 ସାଙ୍ଗରେ ଗୁଣନ କରାଯିବ। 2 ସାଙ୍ଗରେ କେତେ ଗୁଣନ କରିବା? 1 ଗୁଣନ କରିବା ହେଲା। 1 ଗୁଣନ କଲେ କିସ ହେଉଛି? 15m plus 7n minus 10 equal to 0। ତ ଏଇଠି ଦେଖ ଏଇ ଜିନିଷଟା ଆଉ ଏଇ ଜିନିଷଟା ସମାନ ହେଇଗଲା। ଦେନ୍ ଆମେ ଏଇ ଦୁଇଟା ଜିନିଷକୁ କାଟି ଦେଇପାରିବା, ବୁଝିପାରୁଛୁ ତ? ସମୀକରଣ 1ରେ ମୁଁ 3 କି ପାଇଁ ଗୁଣନ କଲି ନା ଏଇଠି ଦେଖ ତଳେ ଦେଖ 15m ଥିଲା, ଉପରେ ଏଠି ଉପରେ କି ଥିଲା? 5m ଥିଲା। ଯଦି 5ରେ ମୁଁ 3 ଗୁଣନ କରିଦେବି କେତେ ହେଇଯିବ? 15m ହେଇଯିବ। ତ 15m 15m ଏ ତଳଟା ସାଙ୍ଗରେ ସମାନ ହେଇଯିବ। ତ ଏଇଟା ଆମର କରିବାର ଥିଲା, ସମାନ କରିବାର ଥିଲା, ତ ସମାନ କରିଦେଲେ, ବୁଝୁଛ ତ? ସମାନ ହେଇଗଲା। ଏଇ ଜିନିଷଟା ଆମକୁ କରିବାର ଥିଲା, ଯେକୌଣସି ଗୋଟେକୁ ଆମକୁ ସମାନ କରିବାର ଥିଲା, ଏମ୍ କିମ୍ବା ଏନ୍କୁ, ଯେମିତି ଏକ୍ସ ଏବଂ ୱାଇ ଯେତେବେଳେ ଥାଏ ଆମେ ସମାନ କରିଥାଏ ସେଇଭଳିଆ ହେଲା। ତାପରେ ଏଇଠି ଦେଖ, ଏଠି ବି ଏଟା ବି ପ୍ଲସ୍ରେ ଅଛି, ଏଇ ଜିନିଷଟା ବି ପ୍ଲସ୍ରେ ଅଛି। ତ ଏଇ ଦୁଇଟା ଜିନିଷକୁ କଟେଇବାର ଅଛି। ତ ଏଠି କିସ କରିବାକୁ ହେବ ଆମକୁ? ଏଠି ମାଇନାସ୍ କରତେ ହେବ ହେଲା। ତ ଏଇଟା ବି ମାଇନାସ୍ ହେଇଯିବ, ଏଇଟା ମାଇନାସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତ ଏଇ ଦୁଇଟା ଜିନିଷ କଟିଗଲା ଦେଖ ହେଲା। ଏଇଠି ଦେଖ ଏଇଟା ମାଇନାସ୍ 6n, ତାପରେ ଏଇଟା ମାଇନାସ୍ ହେଇଛି ଆଉ ପ୍ଲସ୍ ନାହିଁ ହେଲା, 7nଟା ମାଇନାସ୍ ହେଇଛି, ମାଇନାସ୍ 7n, ତାପରେ ପ୍ଲସ୍ 3 ଆଉ ଏଇଟା ପ୍ଲସ୍ 10 ହେଇଛି, ଇକ୍ୱାଲ୍ ଟୁ 0 ହେଇଗଲା ହେଲା। ତାପରେ ଦେଖ ମାଇନସ୍ 6n minus 7n କେତେ ହେବ? ମାଇନସ୍ 13n, ତାପରେ ଏଇଟା କେତେ ହେବ? ଯୁକ୍ତ 13 ଇକ୍ୱାଲ୍ ଟୁ 0। ତାପରେ ଦେଖ ମାଇନସ୍ 13n, ଏଇଟା ସେପଟକୁ ଗଲେ କେତେ ହେବ? ମାଇନସ୍ 13 ହେବ। ଦେନ୍ ମାଇନସ୍ ମାଇନସ୍ କଟିଗଲା। ତାପରେ ଏଠି ଦେଖ ଏନ୍ଟା କେତେ ହେବ? 13 ବାଇ 13, 13 13 କଟିଗଲେ କେତେ ହେବ? 1 ହେବ। ଦେନ୍ ଏନ୍ଟା ଆମର କେତେ ମିଳିଗଲା? ଏନ୍ଟା ଆମର 1 ମିଳିଗଲା ହେଲା। ଏଇ ଜିନିଷଟାକୁ ମୁଁ କି କରିବି ନା ସମୀକରଣ 1ରେ ପୁଟ୍ କରିଦେବି। ଏଇ ଜିନିଷଟା ଲେଖିବ ତୁମେ, ଏନ୍ ଇକ୍ୱାଲ୍ ଟୁ 1କୁ ସମୀକରଣ 1ରେ ସ୍ଥାପନ କରାଗଲା। ତାପରେ କିସ ଲେଖିବ? ଦେନ୍ 5m ଲେଖିଦେବ, ସେଇ ସମୀକରଣ 1ଟା ଲେଖିବ, ମାଇନସ୍ 2n plus 1 equal to 0। ତ ଏଇଠି ଏନ୍ ଜାଗାରେ ଦେଖ ମୁଁ 1ଟା ପୁଟ୍ କରିଦେଉଛି, 5m minus 2, 1 ଜାଗାରେ ଏନ୍ ହେଲା, ନାଇଁ ଏନ୍ ଜାଗାରେ 1 ପୁଟ୍ କରିଦେଲି, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେଲା। ତାପରେ ଏଠି ଏନ୍ ଜାଗାରେ ମୁଁ 1ଟା ପୁଟ୍ କରିଦେଲି, ପାଇଦେଲି। ତାପରେ 5m ହେଇଗଲା। ତାପରେ ଏଠି ମାଇନସ୍ 2 ହେବ, ମାଇନସ୍ 2 ପ୍ଲସ୍ 1 କେତେ ହେବ? ମାଇନସ୍ 1 ହେବ, ଇକ୍ୱାଲ୍ ଟୁ 0 ହେବ। ତାପରେ ଦେଖ 5m ହେଲା, ଦେନ୍ ଏଠି 1ଟା ଏପଟକୁ ଚାଲିଯିବ, 1 ହେଇଗଲା। ତାପରେ ଦେଖ ଏଇଠି ଏମ୍ଟା ଆମକୁ କେତେ ମିଳିବ? ଏମ୍ଟା କେତେ ମିଳିବ? 5ଟା ୟା ସାଙ୍ଗରେ ଏମ୍ ସାଙ୍ଗରେ ଥିଲା, ଏପଟକୁ ଚାଲି ଆସିବ, ଏପଟକୁ ଆସିଲେ କିସ ହେବ? ହରଣ ହେବ। ଦେନ୍ ହରଣ ହେଲେ 1/5 ହେବ। ଆମର ଏମ୍ଟା କେତେ ମିଳିଲା? 1/5 ମିଳିଲା। ଆଉ ଏନ୍ଟା ମିଳିଲା କେତେ? 1। ତ ଏପର୍ଯ୍ୟନ୍ତ ଆମକୁ ସମାଧାନ ମିଳିନି, ବୁଝିପାରୁଛ ତ? ତୁମେ ଭାବୁଥିବ ଯଦି ଏଇନା ଆମକୁ ସମାଧାନ ମିଳିଯାଇଛି, ତ ଏଠି ମୁଁ ତୁମକୁ କହୁଛି ଯେ ସମାଧାନ ମିଳିନି।
ତ ଏଇ ଯେ ଦେଖ, ସମୀକରଣରେ କି ଦିଆହେଇଥିଲା? ସମୀକରଣ ଗୁଡ଼ା ଏକ୍ସ ଏବଂ ୱାଇ ଆକାରରେ ଦିଆହେଇଥିଲା। ତ ସମାଧାନ ପାଇବାକୁ ହେଲେ ଆମକୁ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇତେ ହେବ। ତ ଏଠି ତ ଆମେ ଏମ୍ ଆଉ ଏନ୍ର ଭ୍ୟାଲୁ ପାଇଲେ। ତ ସମାଧାନ ପାଇତେ ହେଲେ ଆମକୁ ଏମ୍ ଆଉ ଏନ୍ର ଭ୍ୟାଲୁ ପାଇତେ ହେବ। ତ କେମିତି ପାଇବା ସେ ଜିନିଷଟା ଚାଲ ଦେଖିବା। ତ ଫାଷ୍ଟ ଆମେ କିସ ଧରିଥିଲେ? ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇଟା ମୁଁ କେତେ ଧରିଥିଲି? ଏମ୍ ଧରିଥିଲି। ଏଇ ଜିନିଷଟା ଧରିଥିଲି ନା ନାହିଁ? ତ ଏଇଠି ତ ମୁଁ ଏମ୍ ପାଇଯାଇଛି, ଏମ୍ଟା ଏଠି ପୁଟ୍ କରିଦେବି। ତ one by x plus y, m ବଦଳରେ କେତେ ପାଇଛେ? 1/5। ଏଇଠି ଦେଖ, ଏଇନା କିସ କରିବି ମୁଁ? ବଜ୍ର ଗୁଣନ କରିଦେବି। ୟା ସାଙ୍ଗରେ ୟାର ଗୁଣନ କରିଦେବି, ୟା ସାଙ୍ଗରେ ୟାର ଗୁଣନ କରିଦେବି। ତ ବଜ୍ର ଗୁଣନ କରିଦେବା। ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ କେତେ ଗୁଣନ କରିବି? ୱାନ୍। ୱାନ୍ ଗୁଣନ କରିବି। ତାପରେ ୱାନ୍ ସାଙ୍ଗରେ କେତେ ଗୁଣନ କରିବି? ଫାଇଭ୍ ଗୁଣନ କରିବି, ହେଲା। ତ ଏଇଠି ଦେଖ, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ୱାନ୍ ଗୁଣନ କରିଦେଲେ ସେଇ ଏକ୍ସ ପ୍ଲସ୍ ୱାଇ ହିଁ ରହିବ। ତ ୱାନ୍ ସାଙ୍ଗରେ ଫାଇଭ୍ ଗୁଣନ କଲେ ଫାଇଭ୍ ରହିଲା। ତ ଏଇଟା ଗୋଟେ ସମୀକରଣ ହେଲା। ତାପରେ ଦେଖ, ତୁମର one by x minus y ମୁଁ କେତେ ଧରିଥିଲି? ଏନ୍ ଧରିଥିଲି, ଏଇ ଜିନିଷଟା ଧରିଥିଲି। ତ ଏଇଠି one by x minus y, ଆମେ ଏନ୍ଟା କେତେ ପାଇଛେ? ୱାନ୍ ପାଇଛେ, ୱାନ୍ ପାଇଛେ। ତ ୱାନ୍ ତଳେ କେତେ ଥାଏ? ସବୁବେଳେ ୱାନ୍ ଥାଏ। ଯେକୌଣସି ନମ୍ବର ତଳେ କେତେ ଥାଏ? ୱାନ୍ ଥାଏ। ତ ଏଇଠି ଦେଖ, ଏଇଠି ବି ମୁଁ ଏଇଠି ବଜ୍ର ଗୁଣନ କରିଦେବି, ୟା ସାଙ୍ଗରେ ୟାର, ୟା ସାଙ୍ଗରେ ୟାର। ତ ୱାନ୍ଟା ଯେତେବେଳେ ୟା ସାଙ୍ଗରେ ଗୁଣନ ହେବ, କି ହେବ ନା ସେଇ ସେମ୍ ଜିନିଷଟା ହିଁ ରହିଯିବ। ତାପରେ ଇକ୍ୱାଲ୍ ଟୁ ୱାନ୍ ରହିଗଲା। ତ ଏଇ ଯେ ଏଇ ଦୁଇଟା ଜିନିଷରୁ ଆମେ ଏଇନା ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇପାରିବା? ହଁ, ପାଇପାରିବା। ବୁଝିପାରୁଛ ତ? ତ ଏଇଠୁ ଆମେ ଏଇନା ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇପାରିବା। ଏକ୍ସ ଏବଂ ୱାଇର ଭ୍ୟାଲୁ ଆମକୁ ଦରକାର ହେଉଥିଲା, ତ ଏଇ ଜିନିଷଟା ଆମେ ଏଇଠୁ ଦେଖ ପାଇପାରିବା। ବୁଝିପାରିଲ ତ? ତ ଏଇଠି ଦେଖ, ଆମେ ଏକ୍ସ, ତୁମେ ଏଠି କିସ କରିବ ନା ଏକ୍ସ ଏବଂ ୱାଇର ଭ୍ୟାଲୁ ଏଠି ପାଇଯିବ। ତ ଚାଲ, ସେ ଜିନିଷଟା ମୁଁ ଫିର୍ ବି କରେଇ ଦେଉଛି, ହେଲା। ଇଜି ଜିନିଷଟା କରେଇ ଦେଉଛି। ଏକ୍ସ ପ୍ଲସ୍ ଫାଇଭ୍, ଏଇଟା ଦେଖ, ଏଇ ଦୁଇଟା ମିଳିଥିଲା। ପ୍ରଥମ ମିଳିଥିଲା x plus y, x plus y ମିଳିଥିଲା ତ x plus y equal to five ଆଉ x minus y equal to one, ଏଇ ଦୁଇଟା ଆମେ ପାଇଥିଲେ। ତ ଏଇଠି ଦେଖ, ଏଠି ଏକ୍ସ ଏକ୍ସ ସମାନ ଅଛି, ୱାଇ ୱାଇ ସମାନ ଅଛି, ହେଲା। ତ ଏଇଠି ଆମେ ଯେକୌଣସି ଗୋଟେକୁ କାଟିଦେବା, ହେଲା। ଦୁଇଟାକୁ କାଟିବାନି, ଗୋଟେକୁ କାଟିବା। ଏଇଠି ଆମେ ପ୍ଲସ୍ କରିଦେବା, ମାଇନସ୍ ଆଉ କରିବାନି। କି ପାଇଁ? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଆପେ ଆମକୁ କିଛି କରତେ ହେବନି, କଟିଯିବ। ପ୍ଲସ୍ ମାଇନସ୍ କଟିଗଲା, ହେଲା। ତାପରେ ଏଇଠି ଦେଖ, ଏକ୍ସ ଏକ୍ସ ମିଶିଯିବ, କେତେ ହେବ? ଟୁ ଏକ୍ସ ହେଇଯିବ। ଆଉ ଏଠି ଫାଇଭ୍ ଆଉ ୱାନ୍ ମିଶିଗଲେ କେତେ ହେବ? ସିକ୍ସ ହେଇଯିବ। ତାପରେ ଏଠି ଏକ୍ସ କେତେ ମିଳିବ ନା ସିକ୍ସ ବାଇ ଟୁ। ଏଠି ଗୁଣନ ହେଇକି ଥିଲା, ଏପଟକୁ ଆସିଲା ହରଣ ହେଲା। ଦେନ୍ ଦୁଇ ଦ୍ୱାରା କଟିଯିବ, ଦୁଇ କେ ଦୁଇ, ଦୁଇ ତିରି ଛଅ। ତ ଏକ୍ସଟା ଆମକୁ କେତେ ମିଳିଗଲା? ଥ୍ରୀ ମିଳିଗଲା, ହେଲା। ତ ଏଇ ଜିନିଷଟା ମୁଁ ଏଠି ପୁଟ୍ କରିଦେବି, ନହେଲେ ଏଇଠି ପୁଟ୍ କରିଦେବି। ଧରାଯାଉ ମୁଁ ଏଇ ତଳଟାରେ ପୁଟ୍ କଲି, ହେଲା। ଏକ୍ସ ମାଇନସ୍ ୱାଇ ଯେଠି ଅଛି ସେଇ ଜାଗାରେ ପୁଟ୍ କରିଦେଲି, ହେଲା। ତ ସେଇଠି ମୁଁ ପୁଟ୍ କରିଦେଲି। ତ ଏକ୍ସ ଜାଗାରେ କେତେ ଲେଖିବି? ଥ୍ରୀ ଲେଖିଲି, minus y equal to one। ତ ମାଇନସ୍ ୱାଇ ଏପଟେ ରଖିଦେଲି, ଥ୍ରୀଟାକୁ ସେପଟକୁ ନେଲେ କିସ ହେବ? ମାଇନସ୍ ଥ୍ରୀ। ସେଠି କେତେ ଥିଲା? ୱାନ୍ ଥିଲା, ୱାନ୍ ଲେଖିଦେଲି। ଦେନ୍ ମାଇନସ୍ ୱାଇ କେତେ ହେବ? ମାଇନସ୍ ଥ୍ରୀ ପ୍ଲସ୍ ୱାନ୍ କେତେ ହେବ? ମାଇନସ୍ ଟୁ ହେବ। ମାଇନସ୍ ମାଇନସ୍ କଟିଯିବ। ଦେନ୍ ୱାଇ ଆମକୁ କେତେ ମିଳିବ? ଟୁ ମିଳିବ। ଆଉ ଏକ୍ସ କେତେ ମିଳିଥିଲା? ଥ୍ରୀ ମିଳିଥିଲା। ତ ସମାଧାନ ଆମକୁ କେତେ ମିଳିଗଲା? ଥ୍ରୀ ଆଉ ଟୁ। ତ ଏଇ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖ, ତୁମକୁ ଏଇ ଜିନିଷଟା ବୁଝେଇବା ପାଇଁ ମୋତେ ପାଖାପାଖି 12 ମିନିଟ୍ ଲାଗିଗଲା। ଦେଖ, ଟାଇମ୍ଟା ଦେଖ, 12 ମିନିଟ୍ ଲାଗିଗଲା। ତ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ବହୁତ ଅଛି, ବୁଝିପାରୁଛ ତ? ଯେତେ ଶୀଘ୍ର କରିପାରିଲ, ତ ମ୍ୟାଥରେ ଯେତେ କମ୍ ସମୟ ଭିତରେ କରିପାରିଲ ଜିନିଷ ଗୁଡ଼ା, ବୁଝିପାରୁଛ ତ? ତ ଏଇ ଜିନିଷ ଗୁଡ଼ାକୁ ବାର ବାର ପ୍ରାକ୍ଟିସ୍ କର। ଏଇ କ୍ୱେଶ୍ଚନଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର VIII। VIII ପାଖକୁ ଆମେ ଯିବା। ତ ଭି ତ୍ରିପୁଲ ଆଇରେ ଯେଉଁ କ୍ୱେଶ୍ଚନଟା ଅଛି ଟିକେ ଦେଖ। ଭି ତ୍ରିପୁଲ ଆଇରେ ଯେଉଁ କ୍ୱେଶ୍ଚନଟା ଅଛି ଆମର, କ୍ୱେଶ୍ଚନଟା ଅଛି x x y by x plus y ଅଛି, ତାପରେ 6/5। ଏଇଟା ତୁମ ସମୀକରଣ ୱାନ୍ ଦିଆହେଇଛି, ହେଲା। ତାପରେ ସମୀକରଣ ଟୁଟା ତୁମର କିଏ ଦିଆହେଇଛି ନା x y by y minus x equal to six। ଏଇଟା ଦିଆହେଇଛି, ତୁମ ସମୀକରଣ ଟୁ ଦିଆହେଇଛି, ହେଲା। ଏଇଟା ତୁମ ସମୀକରଣ ଟୁ ଦିଆହେଇଛି। ତ ଏଇ ଦୁଇଟା ସମୀକରଣ ଆମେ କେମିତି ସମାଧାନ ବାହାର କରିବା ଦେଖ, ହେଲା। ତ ୟାର ସିକ୍ସ ତଳେ ଏଠି କେତେ ଅଛି? ୱାନ୍ ଅଛି। ତ ଫାଷ୍ଟ ଆମେ କିସ କରିବା ଦେଖ, ଏଇ ସମୀକରଣ ଗୁଡ଼ାକୁ ଚେଞ୍ଜ କରିଦେବା। ଏଇ ସମୀକରଣ ଗୁଡ଼ା ସରଳ ସମୀକରଣ ଭଳିଆ ଦେଖାଯାଉନାହାନ୍ତି, ଚେଞ୍ଜ କରିବା। ତ ଫାଷ୍ଟ ଯେ ସମୀକରଣଟା ଅଛି, ସେ ଫାଷ୍ଟ ସମୀକରଣଟାକୁ ଆମେ ଫାଷ୍ଟ ଚେଞ୍ଜ କରିବା। ଚାଲ, ଏଇଠି ଦେଖ, ଏଠି ବଜ୍ର ଗୁଣନ କରିଦେବା, ୟାକୁ ୟା ସାଙ୍ଗରେ ବଜ୍ର ଗୁଣନ କରିଦେବା। ତ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ସିକ୍ସ ଗୁଣନ କରିଦେବା ଏଠି ବଜ୍ର ଗୁଣନ ଯେତେବେଳେ ହେବ, ଆଉ ଏଠି ଏକ୍ସ ୱାଇ ସାଙ୍ଗରେ ଫାଇଭଟା ଗୁଣନ ହେଇଯିବ, ହେଲା। ତ ଗୁଣନ ହେଲା ପରେ ଏଠି ଦେଖ, ୟା ସାଙ୍ଗରେ ପ୍ରଥମ ସିକ୍ସର ଗୁଣନ ହେବ, କେତେ ହେବ? ସିକ୍ସ ଏକ୍ସ। ତାପରେ ପ୍ଲସ୍ ଥିଲା, ପ୍ଲସ୍ ରହିଗଲା। ତାପରେ ସିକ୍ସ ୱାଇ ହେଲା। ତାପରେ ଏଇଟା ଫାଇଭ୍ ସାଙ୍ଗରେ ଏକ୍ସ ୱାଇ ଗୁଣନ ହେଇଗଲା, ଫାଇଭ୍ ଏକ୍ସ ୱାଇ ହେଇଗଲା। ତ ଏଇ ଜାଗାରେ ଦେଖ, ଏଇ ଯେ ସମୀକରଣଟା ସରଳ ସହ ସମୀକରଣ ଭଳିଆ ଏବେ ବି ଦେଖାଯାଉନି। ତ ଏଇଠି ଆମକୁ ଏଇ ଯେ ଏକ୍ସଟ୍ରା ଜିନିଷଟା ଏଇଠି ଚାଲି ଆସିଛି, ଦେଖ, ଏକ୍ସ ୱାଇ। ଏଇ ଜିନିଷଟା ମୁଁ ତୁମକୁ ଅଣସରଳ ରେଖୀୟ ସହ ସମୀକରଣରେ କହିଥିଲି କେମିତି ଏଇମାନଙ୍କର ସମାଧାନ କରିବ। ଯେଉଁମାନେ ଏ ଭିଡ଼ିଓଟା ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇ ଡେସ୍କ୍ରିପସନ୍ରେ ଲିଙ୍କ୍କୁ କ୍ଲିକ୍ କରିକି ତୁମେମାନେ ଦେଖିଦେବ, ଭଲସେ ବୁଝିଯିବ, ହେଲା। ତ ଏଇଠି ଦେଖ, ମୁଁ ଏଇଠି ଏକ୍ସ ୱାଇ ୱାଇକୁ କଟେଇ ଦେଉଛି। ଏକ୍ସ ୱାଇ ହରଣ କରିଦେଲେ କଟିଯିବ। ତ ଏପଟେ ଏକ୍ସ ୱାଇ ଯେହେତୁ ହରଣ କରୁଛି, ଏପଟେ ବି ଏକ୍ସ ୱାଇ ହରଣ କରତେ ପଡ଼ିବ। ଏକ୍ସ ୱାଇ ହରଣ କଲି, ଦେନ୍ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା। ତ ଏଠି କେତେ ହେବ ଦେଖ, ସିକ୍ସ ବାଇ ୱାଇ ଆଉ ଏଠି six by x equal to ଆମକୁ ଫାଇଭ୍ ମିଳିଗଲା, ହେଲା। ତ ଏଇନା ଯେ ସମୀକରଣଟା ଏଇଠି ଦେଖ, ଏଠି ମୁଁ ଫାଇଭ୍ ଫାଷ୍ଟ ଦେଖ, ଏକ୍ସଟାକୁ ମୁଁ ଲେଖିଦେଉଛି ଫାଷ୍ଟ। କିସ କରୁଛି ନା ଏକ୍ସଟାକୁ ଫାଷ୍ଟ ଲେଖିଦେଉଛି, six by y equal to five। ତ ଏଇ ଯେ ସମୀକରଣଟା ଏଇନା ସରଳ ସହ ସମୀକରଣ ଭଳିଆ ଦେଖାଯାଉଛି? ହଁ, ଦେଖାଯାଉଛି। ତ ଏଇ ସମୀକରଣଟା ମୁଁ ସମୀକରଣ ଥ୍ରୀ ଦେଇଦେଲି, ହେଲା। ତାପରେ ଦେଖ, ଏଇଠି ଯେ ସମୀକରଣ ଟୁଟା ଅଛି, ଏଟାକୁ ବି ମୁଁ ଚେଞ୍ଜ କରିଦେବି, ହେଲା। ଚେଞ୍ଜ କରିବି, କିସ କରିବି? ୟା ସାଙ୍ଗରେ ୟାକୁ ଗୁଣନ କରିବି, ୟା ସାଙ୍ଗରେ ୟାକୁ ବଜ୍ର ଗୁଣନ କରିଦେବି, ହେଲା। ବଜ୍ର ଗୁଣନ ଚାଲ କରିଦେବା। ତ ବଜ୍ର ଗୁଣନ କରିଦେଲେ କିସ ହେଉଛି ଦେଖ, ସିକ୍ସଟା କାହା ସାଙ୍ଗରେ ଗୁଣନ ହେବ ନା ୱାଇ ମାଇନାସ୍ ଏକ୍ସ ସାଙ୍ଗରେ ଗୁଣନ ହେବ। ତାପରେ ୱାନ୍ ସାଙ୍ଗରେ ଏକ୍ସ ୱାଇ ଗୁଣନ ହେବ, ହେଲା। ବଜ୍ର ଗୁଣନ କରିଦେବା। ତ ତାପରେ ଏଇଟା ସିକ୍ସଟା ୱାଇ ସାଙ୍ଗରେ ଥରେ ଗୁଣନ ହେବ ଆଉ ଏକ୍ସ ସାଙ୍ଗରେ। ତାପରେ ମାଇନାସ୍ ଥିଲା ଏଠୁ, ଯେହେତୁ ମାଇନାସ୍ ଦେଇଦେଲି। ତାପରେ ସିକ୍ସ ଏକ୍ସ ହେଇଗଲା, ହେଲା। ତ ତାପରେ ଏକ୍ସ ୱାଇ ହେଇଗଲା, ଦେଖ ହେଇଗଲା। ଦେନ୍ ଏଇ ଜାଗାରେ ଦେଖ, ଏକ୍ସ ୱାଇଟା ଆମକୁ ଦରକାର ନାହିଁ। ତ ଏକ୍ସ ୱାଇଟା ଆମେ ଏଠି କିସ କରିବା? ହରଣ କରିଦେବା। ଏପଟେ ବି ଏକ୍ସ ୱାଇ ହରଣ କରିବା ଆଉ ଏପଟେ ବି ଏକ୍ସ ୱାଇ ହରଣ କରିବା। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ କଟିଗଲା। ତାପରେ ଦେଖ କେତେ ମିଳିଗଲା? ସିକ୍ସ ବାଇ ଏକ୍ସ ମିଳିଲା, ମାଇନାସ୍ ସିକ୍ସ ବାଇ ୱାଇ ମିଳିଲା ଆଉ ୱାନ୍ ମିଳିଲା। ଏଇଟା ସମୀକରଣ ଆଇ ଭି ଦେଇଦେବା, ନୂଆ ସମୀକରଣ ଗୁଡ଼ା। ତାପରେ ଦେଖ, ଏଇଠି ଆମକୁ ତ୍ରିପୁଲ I ଯେ ସମୀକରଣଟା ଏଇଟା ମିଳିଛି ଆଉ ଆଇ ଭିଟା ଏଇଟା ମିଳିଛି। ତ ଏମାନଙ୍କୁ ଆମେ ଏଇନା ଇଜିଲି ସମାଧାନ କରିଦେଇପାରିବା। ଏଗୁଡ଼ା ବି ତୁମକୁ ପୂର୍ବରୁ ମୁଁ ଶିଖେଇ ଦେଇଛି, ହେଲା। ତ ଚାଲ କରିବା। ଆମ ତ୍ରିପୁଲ I ଯେ ସମୀକରଣଟା ଥିଲା, କ'ଣ ଥିଲା? Six by x plus six by y equal to five। ଆଉ ଏଇ I V ସମୀକରଣଟା ଆମର six by x minus six by y equal to one। ତ ଏଇ ଜାଗାରେ ଦେଖ, ଆମକୁ କିଛି ଗୁଣନ କରତେ ହେବନି। କି ପାଇଁ? ଏକ୍ସ ଆଉ ୱାଇ ଗୁଡ଼ା ସମାନ ଅଛନ୍ତି। ଦେଖ, ଏଠି ବି ଏକ୍ସ ଗୁଡ଼ା ସମାନ ଅଛନ୍ତି, ଏଠି ବି ୱାଇ ଗୁଡ଼ା ସମାନ ଅଛନ୍ତି। ତ ଏଇଠି ଆମେ ବେଶୀ କିଛି କରିବାନି, ଏଠି ବିୟୋଗ ବି କରିବାନି। କି ପାଇଁ? ଗୋଟେ ପ୍ଲସ୍ରେ ଅଛି, ଗୋଟେ ୱାଇରେ। ୱାଇଟା ଦେଖ, ଗୋଟେ ପ୍ଲସ୍ରେ ଅଛି ଆଉ ଗୋଟେ ମାଇନାସ୍ରେ ଅଛି। ତ ଆମକୁ ଏଠି କିଛି କରତେ ହେବନି, ଖାଲି ଯୁକ୍ତ କରତେ ହେବ। ଯୁକ୍ତ ହେଲେ ପ୍ଲସ୍ ମାଇନାସ୍ କଟିଗଲା, ହେଲା। ତ ଏଇ ଦୁଇଟା ଜିନିଷ ବି ଯୁକ୍ତ ହେବ, six by x plus six by x। ଏଇ ଦୁଇଟା ଜିନିଷ ବି ପ୍ଲସ୍ ହେବ। ଫାଇଭ୍ ଆଉ ୱାନ୍ ମିଶିଲେ କେତେ ହେବ? ସିକ୍ସ ହେଇଗଲା। ଦେନ୍ ଦେଖ, ଏଠି ଏକ୍ସଟା ଲସାଗୁ ଗଲା। ଦେନ୍ ଏଇ ଉପରେ ଦୁଇଟା ଜିନିଷ ମିଶିଯିବ, ସିକ୍ସ ପ୍ଲସ୍ ସିକ୍ସ ମିଶିଗଲା। ଦେନ୍ ଏଠି ସିକ୍ସ ଥିଲା, ସିକ୍ସ ରହିଲା। ତାପରେ ଏଠି ଦେଖ, ସିକ୍ସ ସିକ୍ସ ମିଶିଲେ କେତେ ହେବ? 12 ହେବ। 12 ବାଇ ଏକ୍ସ ହେଲା। ତାପରେ ଏଠି ସିକ୍ସ ହେଇଗଲା ତୁମର। ତାପରେ ଏଠି ଦେଖ, ସିକ୍ସ ତଳେ କେତେ ଅଛି? ୱାନ୍ ଅଛି। ତ ଏଠି ମୁଁ ବଜ୍ର ଗୁଣନ କରିଦେବି। ଏକ୍ସ ସାଙ୍ଗରେ ସିକ୍ସ ଗୁଣନ କରିବି ଆଉ 12 ସାଙ୍ଗରେ ୱାନ୍ ଗୁଣନ କରିଦେବି। ତ ଏକ୍ସ ସାଙ୍ଗରେ ସିକ୍ସ ଗୁଣନ କରିଦେଲି ଆଉ ଏଠି 12 ସାଙ୍ଗରେ ୱାନ୍ ଗୁଣନ କରିଦେଲି। ତାପରେ ଏଠି ଦେଖ, ଏକ୍ସଟା ଆମର ବାହାର କରିବାର ଅଛି। ତ ଏକ୍ସଟା ଏପଟେ ରଖିଦେଲି, ସିକ୍ସଟାକୁ ସେପଟକୁ ନେଇଗଲି। ତ ଏଠି 12 ଗୁଣନ ୱାନ୍ କେତେ ହେବ? 12 ହେବ। 12 ବାଇ ସିକ୍ସଟା ସେପଟକୁ ଗଲେ କେତେ ହେବ? ହରଣ ହେଇଯିବ। ତ ଏଠି ହରଣ ହେଇଗଲା। ତାପରେ ଏଠି ଦେଖ, 12 ବାଇ ଛଅ କେତେ ହେବ? ଛଅ ଦ୍ୱାରା କଟିଯିବ, ଛଅ କେ ଛଅ, ଛଅ ଦୁଣେ 12, ଦୁଇ ରହିଲା। ତ ଏକ୍ସଟା ଆମକୁ କେତେ ମିଳିଲା? ଟୁ ମିଳିଲା। ତ ଦେଖ, ଏଠି ଏକ୍ସଟା ଆମକୁ ଟୁ ମିଳିଗଲା। ତ ଏଇ ଜିନିଷଟା ମୁଁ କିସ କରିବି? ଦେଖ, ଏଇଠି ଯେ ସମୀକରଣ ଏଇଟା ଅଛି ତ୍ରିପୁଲ I, ହେଲା। ଏଇଟା ତ୍ରିପୁଲ I ଥିଲା, ଏଇଟା ତ୍ରିପୁଲ I ଆଉ ଏଇଟା I V ଥିଲା। ତ ତ୍ରିପୁଲ I କିମ୍ବା ମୁଁ ଆଇ ଭିରେ ପୁଟ୍ କରିଦେବି। ତ ଚାଲ, ସେ ଜିନିଷଟା ଆମେ ପୁଟ୍ କରିଦେବା। ସମୀକରଣ ଯେ ମୁଁ ତ୍ରିପୁଲ ଆଇରେ ପୁଟ୍ କରିଦେବି। ତ ତ୍ରିପୁଲ I ଯେ ସମୀକରଣଟା ଥିଲା ଆମର, କି ଥିଲା? Six by x plus six by y, six by y, ତାପରେ କ'ଣ ଥିଲା? Equal to five, equal to ଥିଲା ଆମର, ଇକ୍ୱାଲ୍ ଟୁ ଫାଇଭ୍ ଥିଲା। ତ ଏଇଠି ମୁଁ ଏକ୍ସ, ଏଇଠି ଦେଖ, ଏକ୍ସ ବଦଳରେ ଟୁ ଏଇ ଜିନିଷଟା ସ୍ଥାପନ କରିବି ସମୀକରଣ ତ୍ରିପୁଲ ଆଇରେ। ଏଇ ଜିନିଷଟା ଲେଖିବ, ତାପରେ ଏଇ ତ୍ରିପୁଲ I ଯେ ସମୀକରଣଟା ଅଛି, ସେଇ ସମୀକରଣଟା ଲେଖିବ, ହେଲା। ଷ୍ଟେପ୍ ୱାଇଜ୍ ଲେଖିବ, ଦେନ୍ ଫୁଲ୍ ମାର୍କ ପାଇବ। ଦେନ୍ ନହେଲେ ତୁମେମାନେ ଫୁଲ୍ ମାର୍କ ପାଇବ ନାହିଁ। ତ ଏକ୍ସ ଜାଗାରେ ମୁଁ ଏଠି ଟୁ ପୁଟ୍ କରିଦେବି। ତ ସିକ୍ସ ବାଇ ଏକ୍ସ ଜାଗାରେ ଟୁ ପୁଟ୍ କରିଦେଲି, then six by y equal to five। ଦେଖ, ଏଠି ଦୁଇ ଦ୍ୱାରା କଟିଯିବ, ଦୁଇ କେ ଦୁଇ, ଦୁଇ ତିରି ତିନି ହେଇଗଲା। ତ ଏଠି 3 plus 6y y equal to 5 ହେଲା। ତ ଏଇଠି ଦେଖ, ଏଠି ଥ୍ରୀଟା ଏପଟକୁ ଆମେ ଆଣି ଆସିବା, 6y y 5 minus 3 ହେଲା। ତ 6y y 5 minus 3 କେତେ ହେବ? 2 ହେବ। ତାପରେ ଏଇଠି ଦେଖ, ଟୁ ତଳେ କେତେ ଅଛି? ୱାନ୍ ଅଛି। ତ ଏଠି ବି ଆମେ ବଜ୍ର ଗୁଣନ କରିଦେବା। ତ ୱାଇ ସାଙ୍ଗରେ ଟୁଟା ଗୁଣନ ହେବ ଆଉ ସିକ୍ସ ସାଙ୍ଗରେ ୱାନ୍ଟା ଗୁଣନ ହେବ। ତାପରେ ଏଠି ଦେଖ, ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ୱାଇଟା ରଖିଦେଲେ ଆଉ ଯେ ଏଇ ଜିନିଷଟା ଆପଟକୁ ଆଣି ଆସିଲେ। ତ ସିକ୍ସ ସାଙ୍ଗରେ ଏଠି ୱାନ୍ ଗୁଣନ ହେଲେ କେତେ ହେବ? ସିକ୍ସ ହେବ। ଆଉ ଟୁଟା ଏପଟକୁ ଆସିଲେ ହରଣ ହେବ, ଦୁଇ କେ ଦୁଇ, ଦୁଇ ତିରି। ତ ୱାଇଟା ଆମର କେତେ ମିଳିଗଲା? ଥ୍ରୀ ମିଳିଗଲା। ଆଉ ଏକ୍ସଟା ଆମକୁ କେତେ ମିଳିଥିଲା? ଟୁ ମିଳିଥିଲା। ତ ସମୀକରଣ ଦ୍ୱୟର ସମାଧାନ ଆମକୁ କେତେ ମିଳିଗଲା? ଟୁ ଆଉ ଥ୍ରୀ ମିଳିଗଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଆମର ଅଛି ନେକ୍ସଟ କ୍ୱେଶ୍ଚନ୍ କିସ ଅଛି? ଦେନ୍ ଦେଖ, ଆମେ I ଏକ୍ସଟା ଷ୍ଟାର୍ଟ କରିବା। I X ଯେ କ୍ୱେଶ୍ଚନଟା ଅଛି, ସେଇ କ୍ୱେଶ୍ଚନଟା ବି ଅଲଗା ଅଛି କ୍ୱେଶ୍ଚନଟା। ତ ଏମିତିକା କ୍ୱେଶ୍ଚନ ଥିଲେ ଆମେ କେମିତି ବାହାର କରିବା ସେ ଜିନିଷଟା ବି। ତ ଚାଲ ଆମେ ଷ୍ଟେପ୍ ୱାଇଜ୍ ବୁଝିବା, ହେଲା। ତ I ଏକ୍ସର ଦେଖ, କ୍ୱେଶ୍ଚନଟା ଦେଖ, ପୁରା ଅଲଗା ଅଛି। 6x plus 5y equal to 7x plus 3y plus 1 equal to 2 into x plus 6y minus 1, ଏଇଭଳିଆ କ୍ୱେଶ୍ଚନଟା ଅଛି। ତ ଏମିତିକା କ୍ୱେଶ୍ଚନ୍ ଥିଲେ ଆମେ କେମିତି ଆନ୍ସର୍ ବାହାର କରିବା? ତ ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକ କେମିତି ଥାଏ? ଆମର ସମୀକରଣ ଦୁଇଟା ଦିଆ ହେଇଥାଏ, ତାପରେ ଯାଇକି ଆମେ କରିଥାଏ। ତ ଏଇଠି ତ ସମୀକରଣ ଦେଇନି, ଏଇଠି ତିନିଟା ଜିନିଷ ସେ ସମାନ କହିଦେଇଛି। ତ ଏଇଠି ଆଉ ଗୋଟେ ଷ୍ଟେପ୍ ସେ ପଛଲା ନେଇଯାଇଛି, ପଛକୁ ଦେଇଦେଇଛି, ହେଲା। ତ ଆମେ ଆଉ ଗୋଟେ ଷ୍ଟେପ୍ ଆଗେଇବା, ବୁଝିପାରୁଛ ତ? ତ ଷ୍ଟେପ୍ଟା ଆଗେଇବା କେମିତି ନା, ଆମେ ଏଇଠି କି କରିବା, ଏଇ ଯେ ଦେଇଛି ଏଇ ଜିନିଷରୁ ଦୁଇଟା ସମୀକରଣ ବାହାର କରିବା, ବୁଝିପାରୁଛ ତ? ତ ସମାଧାନ ପାଇଁ ଆମକୁ ଦୁଇଟା ସମୀକରଣ ଦରକାର, ବୁଝିପାରୁଛ ନା? ତ ସେଇଥିପାଇଁ ଆମେ ଏଇ ଜିନିଷରୁ ଦୁଇଟା ସମୀକରଣ ବାହାର କରିବା। ତ କେମିତି ବାହାର କରିବା, ଚାଲ ସେ ଜିନିଷଟା ମୁଁ ତୁମକୁ କହୁଛି। ତ ଏଇଠି ଦେଖ, 6x plus 5y equal to 7x plus 3y plus 1 ହେଲା। ଏଇ ଯେ ଦୁଇଟା, ଏଇ ଦୁଇଟାକୁ ମୁଁ ସମାନ ନେଉଛି। ଏଇ ଯେ ତିନି ନମ୍ବର ଯେ ସମାନ ଅଛି, ଏଇ ତିନି ନମ୍ବର ସମାନଟାକୁ ମୁଁ ନେଉନି, ବୁଝୁଛୁ ତ? ଏଇ ପ୍ରଥମ ଯେ ଦୁଇଟା ଅଛନ୍ତି, ସେମାନଙ୍କୁ ସମାନ ନେଉଛି, ହେଲା। ତ ଏଇଠି ଦେଖ, ସିକ୍ସ ଏକ୍ସ ଅଛି, ଏକ୍ସ ଗୁଡ଼ାକୁ ପାଖକୁ ଆଣି ଆସିବା, ହେଲା। ଏଠି ସିକ୍ସ ଏକ୍ସ ଅଛି, ଏଠି ସେଭେନ୍ ଏକ୍ସ ଥିଲା, ଏପଟକୁ ଆସିଲେ କି ହେବ? ମାଇନସ୍ ସେଭେନ୍ ଏକ୍ସ ହେବ। ତାପରେ ଏଠି ଦେଖ, ଫାଇଭ୍ ୱାଇ ଅଛି, ଏପଟକୁ ମାଇନସ୍ ଥ୍ରୀ ୱାଇ ହେଇଯିବ ଆସିଲେ ଯେତେବେଳେ ୱାଇଟା ଆସିବ। ଦେନ୍ ଏଇଟା ୱାନ୍ ଅଛି, ଏପଟକୁ ଆସିଲେ minus 1 equal to 0 ହେଇଗଲା। 6x minus 7x କେତେ ହେବ? ମାଇନସ୍ ଏକ୍ସ ହେବ। 5y minus 3y କେତେ ହେବ? ପ୍ଲସ୍ 2y minus 1 ହେବ। ଏଇଟା ହେଲା ତୁମ ସମୀକରଣ ୱାନ୍। ତ ଗୋଟେ ସମୀକରଣ ଆମେ ପାଇଲେ, ହଁ, ପାଇଗଲେ। ତାପରେ ଦେଖ, ଆଉ ଗୋଟେ ସମୀକରଣ ଏଠି ଆମେ ବାହାର କରିବା ସେଇଭଳିଆ। ଏଇଠି ଦେଖ, ମୁଁ ଏଇ ସମୀକରଣଟା ଆଉ ଏଇ ସମୀକରଣଟା ନେଇଯାଉଛି। ସମୀକରଣ କହୁଛି, ଏଇ ଜିନିଷଟା ଆଉ ଏଇ ଜିନିଷଟା ସମାନ କରିକି ନେଉଛି। 6x plus 5y equal to ଦିଆହେଇଥିଲା 2 into x plus 6y minus 1 equal ହେଲା। ଏଇ ଜିନିଷଟା ଦିଆହେଇଥିଲା। ତ ଏଇଠି ଦେଖ, ମୁଁ କିସ କରିବି ନା, ଏଇ ଜିନିଷଟା ଆଉ ଏଇ ଜିନିଷଟା, ଏଇ ଦୁଇଟା ଜିନିଷକୁ ମୁଁ ସମାନ ନେଇଯାଉଛି, ହେଲା। ତ ଏଇ ମଝି ଜିନିଷଟା ସାଙ୍ଗରେ ଏଇ ଦୁଇ ଜଣଙ୍କୁ ସମାନ ନେଉନି କି ପାଇଁ? ଏଇ ଜିନିଷଟା ଟିକେ ଲମ୍ବା ଅଛି, ବଡ଼ ଅଛି। ତ ଏଇ ଜିନିଷଟା ଟିକେ ଛୋଟିଆ ଅଛି। ଛୋଟିଆ ନେଲେ କାଲକୁଲେସନ୍ ଛୋଟିଆ ହେବ, ତ ସେଇଥିପାଇଁ ମୁଁ ଛୋଟିଆ ନେଉଛି, ହେଲା। ତ ଏଇଠି ଦେଖ, 6x plus 5y ରହିଗଲା। ତ ଟୁଟା ଏମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଗୁଣନ ହେବ। ଗୁଣନ ହେଲେ କେତେ ହେବ? ଟୁ ଏକ୍ସ ପ୍ଲସ୍ ଛଅ ଦୁଣେ 12, 12y minus 2 ହେଇଗଲା। ମାଇନସ୍ ଟୁ ହେଲା। ତାପରେ ଏଠି ଦେଖ, ଏକ୍ସ ଗୁଡ଼ାକୁ, ଏକ୍ସ ଏବଂ ୱାଇ ଗୁଡ଼ାକୁ ପାଖକୁ ଆଣି ଆସିବା। ତ ସିକ୍ସ ଏକ୍ସ ମାଇନସ୍ କେତେ ହେବ? ଟୁ ଏକ୍ସ, ଏଇଟା ଏପଟେ ଥିଲା, ଏପଟକୁ ଆଇଲେ ମାଇନସ୍ ହେବ। ତାପରେ ଫାଇଭ୍ ୱାଇ, ତାପରେ ଏଠି କିସ ହେବ? ମାଇନସ୍ 12 ୱାଇ। ତାପରେ ଏଇଟା ଏପଟେ ମାଇନସ୍, ଏପଟେ ମାଇନସ୍ ଥିଲା, ଏପଟକୁ ଆସିଲେ କିସ ହେବ? ପ୍ଲସ୍ ଟୁ ହେବ, ଇକ୍ୱାଲ୍ ଟୁ ଜିରୋ ହେବ, ବୁଝିପାରୁଛ ତ? ଜିରୋ ହେଲା। ଦେନ୍ ଦେଖ, ଏଇଠି ଦେଖ, ଏଇଟା ସିକ୍ସ ଏକ୍ସ ଥିଲା। 6x minus 2x କେତେ ହେବ? ଫୋର୍ ଏକ୍ସ ହେଇଗଲା, ହେଲା। ଫୋର୍ ଏକ୍ସ ହେଇଗଲା। ତାପରେ ଏଇଠି ଦେଖ, ଭଲକି ଦେଖ, 5y minus 12y କେତେ ହେବ? Minus 7y plus 2 equal to 0। ତ ସମୀକରଣ ଟୁଟା ଆମକୁ କେତେ ମିଳିଗଲା? ସମୀକରଣ ଟୁଟା ଆମକୁ ମିଳିଗଲା 4x minus 7y plus 2 equal to 0। ଏଇଟା ହେଲା ସମୀକରଣ ଟୁ। ତ ଆମେ ଏଇନା ଦୁଇଟା ସମୀକରଣ ପାଇଗଲେ। ଯେ ଦୁଇଟା ଜିନିଷ ଦିଆହେଇଥିଲା, ସେ ଦୁଇଟା ଜିନିଷର ଆମେ ସମୀକରଣ ଦୁଇଟା ପାଇଗଲେ। ତ ଏଇନା ଆମେ ଇଜିଲି କରିପାରିବା ନା ନାହିଁ? ଏଇ ଦୁଇଟା ସମୀକରଣକୁ ସମାଧାନ କରିଦେଇପାରିବା, ହଁ ନା ନାହିଁ? ହଁ, ସମୀକରଣକୁ ସମାଧାନ କରିକି ଏକ୍ସ ଏବଂ ୱାଇର ଭ୍ୟାଲୁ ଆମେ ପାଇପାରିବା ଇଜିଲି। ତ ଏଇ ଯେ ଜିନିଷଟା ତୁମେମାନେ ନିଜେ କରିନେବ, ହେଲା। ମୁଁ ଏଠି ତୁମକୁ କରେଇ ଦେଉନି। ଏଇଟା ଫାର୍ଷ୍ଟ ସମୀକରଣ, ଆଉ ସେକେଣ୍ଡ ସମୀକରଣଟା ହେବ 4x minus 7y plus 2 equal to 0। ଏଇଟା ହେଲା ସେକେଣ୍ଡ ସମୀକରଣ, ହେଲା। ତ ଏଇଠୁ ତୁମେ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିଦେଇପାରିବ, ବୁଝିପାରୁଛ ତ? ଏଇଠି ଫୋର୍ ଗୁଣନ କରିଦେବ, 4x ହେଇଯିବ, ଏଠି ବି 4x ହେଇଯିବ, ହେଲା। ତାପରେ ତୁମେ ଇଜିଲି ବାହାର କରିଦେଇପାରିବ। ଏଇ ଜିନିଷ ଗୁଡ଼ା ମୁଁ ତୁମକୁ ଶିଖେଇଛି, ହେଲା। ତ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖ ଭଲସେ, ଯେ କ୍ୱେଶ୍ଚନ୍ ନମ୍ବର VI VIII ଯେମାନେ ବି କରିପାରୁନ, ସେଇଠି ମୁଁ କେମିତି ବାହାର କରିଛି, ସେଇ ଜିନିଷ ଗୁଡ଼ାକୁ ଦେଖ। ଦେନ୍ ଏଇଟା ବି ତୁମେ ମାନେ ଇଜିଲି କରିଦେଇପାରିବ। ଫାର୍ଷ୍ଟ କଥା ତ ତୁମେ ନିଜେ କେତେ ପ୍ରାକ୍ଟିସ୍ କରିପାରୁଛ। ଯିଏ ନିଜେ ଅଧିକ ପ୍ରାକ୍ଟିସ୍ କରିପାରିବ, ଦେନ୍ ସେ ହିଁ ପରୀକ୍ଷାରେ ଭଲ କରିପାରିବ। ଆଉ ଯିଏ ସବୁବେଳେ କପି କରିବ, ଅନ୍ୟଠୁ ଦେଖି ଦେଖି କରିବ, ହେଲା। ତ ତୁମମାନଙ୍କୁ ମୁଁ ଏଠି ବୁଝେଇଦେଲି, ଜିନିଷଟା ବୁଝେଇଦେଲି କେମିତି ହେବ ବୋଲି। ତ ଫାର୍ଷ୍ଟ କଥା, ଥରେ ଥରେ ଟ୍ରାଏ କର, ହେଲା। ଟ୍ରାଏ କର, ଯଦି ନହେଲା ଦେନ୍ MD ଅଛି କିମ୍ବା ଗାଇଡ଼ ଅଛି, ତ ସେଇ ବୁକ୍କୁ ଦେଖିପାରିବ, ନହେଲେ ଏଇ ଚ୍ୟାନେଲ୍କୁ ଅଛି, ଏଇ ଚ୍ୟାନେଲ୍ରେ ଦେଖିପାରିବ, ବୁଝିପାରୁଛ ତ? ତାପରେ ଚାଲ ଆମେ କିସ କରିବା, ଏକ୍ସ ନମ୍ବରଟାକୁ କରିବା, ହେଲା। ତ ଏକ୍ସ ନମ୍ବରଟା କିସ କହିଛି ଦେଖ। ଏକ୍ସ ତୁମର ଏକ୍ସ ନମ୍ବରଟା କିସ କହିଛି? X plus y minus 8। ଏଇଠି ଦେଖ, x plus y minus 8 by 2, ଏଇ ଜିନିଷଟା ମୁଁ ଲେଖିଦେଲି। ତାପରେ କିସ ଦେଇଛି? X plus 2y minus 14, x plus 2y minus 14 by କେତେ ଦିଆହେଇଛି? ଥ୍ରୀ ଦିଆହେଇଛି, ଥ୍ରୀ। ତାପରେ ଇକ୍ୱାଲ୍ ଟୁ ଆହୁରି ଗୋଟେ ଦିଆହେଇଛି, ଆହୁରି ଗୋଟେ କିସ ଦିଆହେଇଛି? 3x plus y minus 12 by 11 ଦେଇଛି, ହେଲା। ଏଇଟା ଦିଆହେଇଛି। ତ ଏଇଠି ବି ସେଇ ସେମ୍ ଜିନିଷଟା ଦିଆ ହେଇଛି। ତ ଏଇ ଯେ ଜିନିଷଟା ବି ସେଇ ସେମ୍। ତ ପୂର୍ବ କ୍ୱେଶ୍ଚନଟା ଯେମିତି ଦିଆହେଇଥିଲା, ଏଇ କ୍ୱେଶ୍ଚନଟା ବି ସେମିତି। ତୁମେ ପ୍ରଥମେ ଏଇ ଦୁଇଟା ଜିନିଷକୁ ନେବ, ସମାନ କରିକି ଗୋଟେ ସମୀକରଣ ବାହାର କରିବ, ହେଲା। ବାହାର କରିସାରିଲ, ତାପରେ ସେଇ ସମୀକରଣଟାକୁ ଲେଖିଦେବ ସମୀକରଣ 1। ତାପରେ କିସ କରିବ? ତାପରେ ଯେକୌଣସି ଆଉ ଦୁଇଟା ଅଲଗା ନେଇଯିବ। ଏଇ ଜିନିଷଟା ନେବ, ନହେଲେ ଏଇ ଜିନିଷଟା, ଏଇ ଦୁଇଟା ଜିନିଷ ନେଇକି ଆଉ ଗୋଟେ ସମୀକରଣ ବାହାର କରିପାରିବ, ହେଲା। ନହେଲେ ଏଇଟା ଆଉ ଏଇଟା ନେଇକି ଆଉ ଗୋଟେ ସମୀକରଣ ବାହାର କରିଦେଇ ପାରିବ। ତ ଚାଲ, ମୁଁ ସେଇ ସମୀକରଣ ଗୁଡ଼ା ବାହାର କରିଦେଉଛି। ତାପରେ ଯେ ଷ୍ଟେପ୍ ଗୁଡ଼ା ତୁମେମାନେ ନିଜେ କରିନେବ, ହେଲା। ଏଇ ଯେ ଷ୍ଟେପ୍ ଗୁଡ଼ା କେମିତି ସମାଧାନ କରାଯାଏ ତୁମେ ଜାଣିଛ। X plus y minus 8, ହେଲା, by 2 equal to x plus 2y minus 14 by 3 ଅଛି। ଏଇ ଫାର୍ଷ୍ଟ ଦୁଇଟାକୁ ମୁଁ ସମାନ ନେଇଗଲି, ହେଲା। ତାପରେ ଏଠି ଦେଖ, ବଜ୍ର ଗୁଣନ କରିଦେବା, ବଜ୍ର ଗୁଣନ କରିଦେବା, ହେଲା। ତ ବଜ୍ର ଗୁଣନ କରିଦେଲେ ଦେଖ, first x plus y minus 8 ସାଙ୍ଗରେ ମୁଁ ଥ୍ରୀଟା ଗୁଣନ କରିଦେଲି, ତାପରେ ଟୁଟା ଗୁଣନ କଲି ୟା ସାଙ୍ଗରେ, ହେଲା। X plus 2y minus 14, ବୁଝିପାରୁଛ ତ? ଥ୍ରୀଟା ଏ ସମସ୍ତଙ୍କ ସାଙ୍ଗରେ ଗୁଣନ ହେବ। କେତେ ହେବ? ଫାର୍ଷ୍ଟ 3x ହେବ, ତାପରେ ପ୍ଲସ୍ ଥିଲା ପ୍ଲସ୍ ଲେଖିଲି, ତାପରେ 3y ହେବ, ତାପରେ ମାଇନସ୍ ଥିଲା ମାଇନସ୍ ଲେଖିଲି, ତିନି ଅଷ୍ଟା କେତେ? 24। ତାପରେ ଏଠି ଟୁଟା ଏ ସମସ୍ତଙ୍କ ସାଙ୍ଗରେ ଗୁଣନ ହେବ। ଗୁଣନ ହେଲେ କି ହେବ? ଟୁଟା ୟା ସାଙ୍ଗରେ ପ୍ରଥମ ଗୁଣନ ହେବ, 2x, ତାପରେ ପ୍ଲସ୍ ଥିଲା ପ୍ଲସ୍ ଦେଲି, ତାପରେ 2 2 4, ଟୁ ଗୁଣନ ଟୁ ଫୋର୍ ୱାଇ ହେଲା। ତାପରେ ଏଠି କେତେ ଥିଲା? 14 ଥିଲା, ମାଇନସ୍ ରହିଲା, ତାପରେ 14 ଦୁଣ କେତେ? 28, ବୁଝିପାରୁଛ ତ? ତାପରେ ଏକ୍ସ ଗୁଡ଼ାକୁ ଗୋଟେ ପଟକୁ ଆଣି ଆସିବା ଆଉ ୱାଇ ଗୁଡ଼ାକୁ ଗୋଟେ ପଟକୁ ଆଣିବି, ପାଖକୁ ପାଖକୁ ଆଣି ଆସିବି। 3x, ଏଠି 2x ଥିଲା, ଏପଟକୁ ଆସିଲେ ମାଇନସ୍ 2x। ତାପରେ ଏଠି ଦେଖ 3y ଅଛି, ତାପରେ ଏପଟକୁ ମାଇନସ୍, ଏପଟକୁ ଯେତେବେଳେ ଆସିବ ଫୋର୍ ୱାଇଟା ମାଇନସ୍ 4y ହେବ। ତାପରେ ଏଠି ଦେଖ 24 ଅଛି, ମାଇନସ୍ 24 ଅଛି, ହେଲା। ତ ଏପଟକୁ ଯେତେବେଳେ ଏଇ 28ଟା ଏପଟକୁ ଆସିବ, 28ଟା ଆସିଲେ ଏପଟକୁ ମାଇନସ୍ 28ଟା ଏପଟକୁ ଆସିଲେ ପ୍ଲସ୍ 28 ହେବ, ଇକ୍ୱାଲ୍ ଟୁ 0 ହେଲା। ତାପରେ ଦେଖ, 3x minus 2x କେତେ ହେବ? ଏକ୍ସ ହେବ। ତାପରେ 3y minus 4y minus y ହେଲା। ମାଇନସ୍ 24 ପ୍ଲସ୍ 28 କେତେ ହେବ? ପ୍ଲସ୍ 4। ଏଇଟା ଗୋଟେ ସମୀକରଣ ତୁମକୁ ମିଳିଗଲା। ସେଇଭଳିଆ ଆଉ ଗୋଟେ ସମୀକରଣ ଆମେ ବାହାର କରିବା ଚାଲ, ହେଲା। ତାପରେ ଆମେ କିସ କରିଥିଲେ? ଫାର୍ଷ୍ଟରେ ଏଇ ଦୁଇଟାକୁ ସମାନକୁ ନେଇ, ଏଇ ଦୁଇଟା ଜିନିଷକୁ ସମାନ ନେଇକରି କରିଥିଲେ। ଆମେ ଏଇନା କିସ କରିବା? ଏଇ ଜିନିଷଟା ଆଉ ଏଇ ଜିନିଷଟାକୁ ସମାନ ନେଇକି ଆଉ ଗୋଟେ ସମୀକରଣ ବାହାର କରିବା, ହେଲା। ତ କିସ କିସ ଦେଖବା? ଫାର୍ଷ୍ଟ ଆଉ ଥାର୍ଡ଼ ନମ୍ବର ଯେଟା ଅଛି, x plus y minus 8 by 2, ଏଇଟା ଫାର୍ଷ୍ଟରେ ଥିଲା। ଆଉ ଲାଷ୍ଟରେ କିସ ଥିଲା? 3x plus y plus 12 by 11। ଏଇଠି ବି ଆମେ କିସ କରିବା? ଦେଖ, ବଜ୍ର ଗୁଣନ, ସେଇ ବଜ୍ର ଗୁଣନଟା କରିବା, ହେଲା। ଏଇ ୟା ସାଙ୍ଗରେ ୟାର ଗୁଣନ କରିବା ଆଉ ୟା ସାଙ୍ଗରେ ୟାର ଗୁଣନ କରିବା, ହେଲା। ତ x plus y minus 8 ଗୁଣନ 11 ହେବ। ତାପରେ ଏଇ ଟୁଟା କାହା ସାଙ୍ଗରେ ଗୁଣନ ହେବ? 3x plus y plus 12 ସାଙ୍ଗରେ ଗୁଣନ ହେବ। ଛକା ଚିହ୍ନ କରିଦେବ ଏମିତି, ହେଲା। ଇଏ ୟା ସାଙ୍ଗରେ, ଇଏ ୟା ସାଙ୍ଗରେ, ହେଲା, ଗୁଣନ ହେବ। ବଜ୍ର ଗୁଣନ କୁହାଯାଏ। ତ 11ଟା ଏଇ ସମସ୍ତଙ୍କ ସାଙ୍ଗରେ ଗୁଣନ ହେବ। କେତେ ହେବ? 11x, ତାପରେ 11y, ତାପରେ 11 ଅଷ୍ଟା 88 ହେଲା। ତାପରେ ଏଇ ଟୁଟା ଏ ସମସ୍ତଙ୍କ ସାଙ୍ଗରେ ଗୁଣନ ହେବ। 6x plus 2y, 12 ଦୁଣେ 24, ଦେଖିପାରୁଛ?
ଏଇଟା 24 ଲେଖା ହେଇଛି ହେଲା ଏଇଠି। ତାପରେ ଏଠି ଦେଖ, ଏକ୍ସ ଗୁଡ଼ାକୁ ଗୋଟେ ପଟକୁ ଆଣି ଆସିବା ହେଲା। ତ 11 ଏକ୍ସ, ଏଇଟା 6 ଏକ୍ସ ଥିଲା, ଏପଟକୁ ଆସିଲା ମାଇନସ୍ 6 ଏକ୍ସ ହେବ ହେଲା। ତାପରେ 11 ୱାଇ, ୱାଇ ଅଛି, ଏପଟକୁ ୱାଇଟା ଆସିବ, ମାଇନସ୍ 2 ୱାଇ ହେଲା। ତାପରେ ଦେଖ, ମାଇନସ୍ 88, ଏଇ 24ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କି ହେବ ମାଇନସ୍ 24 ଇକ୍ୱାଲ୍ ଟୁ 0। ତାପରେ 11 x minus 6 x କେତେ ହେବ? 5 ଏକ୍ସ ହେବ। ତାପରେ ଏଠି 11 y minus 2 y କେତେ ହେବ? 9 ୱାଇ। ତାପରେ ଏଠି ଦେଖ, ମାଇନସ୍ 88 ମାଇନସ୍ 24 କେତେ ହେବ? 8 4 କେତେ? 12ରୁ 2 ହାତରେ ହେଲା 1, 8 10, 10 1 11, 111, ମାନେ 112 ଇକ୍ୱାଲ୍ ଟୁ 0। ଏଇଟା ହେଲା ସମୀକରଣ 2 ମିଳିଗଲା। ଆଉ ସମୀକରଣ 1 ତୁମର ଏଇଟା ମିଳିଥିଲା, ଏଇଟା ମୁଁ ବାହାର କରିଦେଇଥିଲି, ଏଇଟା ସମୀକରଣ 2। ଦେନ୍ ଏଇଟା ଦୁଇଟା ସମୀକରଣ ମିଳିଗଲା। ଦେନ୍ ଏଇ ଦୁଇଟା ସମୀକରଣ ଇଜିଲି ତୁମେ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିଦେଇପାରିବ, ବୁଝିପାରୁଛ ତ? ତ ଏଇ ଜିନିଷଟା ତୁମେମାନେ କରିଦେଇପାରିବ, ମୁଁ ଆଉ କହୁନି ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର I X ପାଖକୁ, ନାଇଁ I X କହୁଛି, ଏକ୍ସ I ପାଖକୁ ହେଲା। ଏକ୍ସ I ପାଖକୁ, ଏକ୍ସ ଆଇରେ ଦେଖ କିସ କହିଛି, x plus y by 2 minus x minus y by 3 equal to 8। ଏଇଟା ତୁମ ଗୋଟେ ସମୀକରଣ ଦେଇଛି, ଆଉ ଗୋଟେ ସମୀକରଣ ଦେଇଛି x plus y by 3 plus x minus y by 4 equal to 11। ଏଇଟା ସମୀକରଣ 1 ଦେଇଛି, ଆଉ ଏଇଟା ହେଲା ସମୀକରଣ 2 ଦେଇଛି। ଏଇ ଦୁଇଟା ସମୀକରଣ ଦେଖ ସରଳ ସହ ସମୀକରଣ ଭଳିଆ ଦେଖାଯାଉନାହାନ୍ତି, ତ ସରଳ ସହ ସମୀକରଣ ଭଳିଆ ଆମକୁ କରତେ ହେବ ହେଲା। ତ ଆମେ ଇଜିଲି ବାହାର କରିଦେଇପାରିବା ଯଦି ସରଳ ସହ ସମୀକରଣ ଦିଆହେଇଥିବ ହେଲା। ସେଇଥିପାଇଁ ଏଇନା ଆମକୁ କିସ କରୁଛି, ସେ ସରଳ ସହ ସମୀକରଣ ଦେଉନି ହେଲା, ତ ଅଲଗା କିଛି ଦେଉଛି ହେଲା। ସେ ଅଲଗା କିଛିରୁ କହୁଛି ଯେ ତୁମେ ସରଳ ସହ ସମୀକରଣରେ ଫାଷ୍ଟ ପରିଣତ କର, ସେଇ ଜିନିଷଟା ଏଇଠି କରାହେଉଛି, ବୁଝିପାରୁଛ ତ? ଦେନ୍ ଆମେ ତ ଜାଣିଛେ ଇଜିଲି ବାହାର କରିଦେଇପାରିବା ସରଳ ସହ ସମୀକରଣ ସମାଧାନ ହେଲା। ତ ଏଇଠି ସରଳ ସହ ସମୀକରଣକୁ ପରିଣତ କରିବା ହେଲା। ତ ଫାଷ୍ଟ ଯେ ସମୀକରଣଟା ଦେଇଛି ଦେଖ, x plus y by 2 minus x minus y by 3 equal to 8 ହେଲା। ଏଇଟା ସମୀକରଣ 1 ଦେଇଛି। ଏଇ ସମୀକରଣ 1ଟାକୁ ମୁଁ ସରଳ ସହ ସମୀକରଣରେ ପରିଣତ କରିବି। ଦେନ୍ ତୁମେ ଇଜିଲି କରିଦେଇପାରିବ। ଏଇ ଜିନିଷଟା ମୁଁ କରେଇ ଦେଉଛି ହେଲା, ସରଳ ସହ ସମୀକରଣରେ ପରିଣତ କରିଦେଉଛି ହେଲା। ଦେଖ ଏଇଠି ଦେଖ, 6 ଯିବ ଲସାଗୁ, 2 ଆଉ 3 ଲସାଗୁ କେତେ? 6। ଦେନ୍ ଏଇଠି 2ଟା ଆସିକି ଏଠି ହରଣ ହେବ, 2ଟା ହରଣ ହେଲେ କେତେ ହେବ? 3 ହେବ। 3ଟା ଉପରେ ଯାଇକି ଗୁଣନ ହେବ ୟା ସାଙ୍ଗରେ, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ। ତାପରେ ମାଇନାସ୍, ଏଇଠି ଦେଖ ଏଇ 3ଟା ଆସିକି ଏଠି ହରଣ ହେବ, ହରଣ ହେଲେ କେତେ ହେବ? 2 ହେବ। 3 ଦୁଣେ 2 ହେଲା, 2ଟା ଉପରେ ଯାଇକି ଗୁଣନ ହେବ ଏକ୍ସ ମାଇନାସ୍ ୱାଇ ସାଙ୍ଗରେ ଗୁଣନ ହେଲା। ତାପରେ ଇକ୍ୱାଲ୍ ଟୁ 8 ହେଇଗଲା। ତାପରେ ଏଠି ଦେଖ ଗୁଣନ କରିଦେବା 3 ସାଙ୍ଗରେ ୟାର ଗୁଣନ କରିଦେବା, କେତେ ହେବ? 3 x plus 3 y, 2ଟା ୟା ସାଙ୍ଗରେ ଗୁଣନ କରିଦେବା, ତ minus 2 x minus minus କି ଯିବ ପ୍ଲସ୍ ହେଇଯିବ, plus 2 y by 6 equal to 8। ତାପରେ ଏଠି କିସ କରିବା ଦେଖ, ଏକ୍ସ ଗୁଡ଼ାକୁ ଗୋଟେ ପାଖକୁ ଆଣି ଆସିବା ହେଲା। 3 x minus 2 x plus 3 y plus 2 y। ଏଠି 6ଟା ଗୁଣନ ହେଇଥିଲା, ଏପଟ ହରଣ ହେଇଥିଲା, ସରି ଏଠି ହରଣ ହେଇଥିଲା, ଏପଟକୁ ଆସିଲେ କି ସବୁ ଗୁଣନ ହେବ, 8 ସାଙ୍ଗରେ 6ଟା ଗୁଣନ ହେଇଯିବ। ତାପରେ ଦେଖ 3 x minus 2 x କେତେ ହେବ? ଏକ୍ସ ହେବ। 3 y plus 2 y କେତେ ହେବ? 5 ୱାଇ ହେବ। ଦେନ୍ 800 କେତେ? 48। ଏଇଟା ତୁମ ସମୀକରଣ ଗୋଟେ ଆମେ ପାଇଗଲେ। ସେଇଭଳିଆ ଏଇଟାକୁ ଦେଇଦେବା ତ୍ରିପୁଲ I ଦେଇଦେବା ହେଲା, ସମୀକରଣ ତ୍ରିପୁଲ I. ତାପରେ ଆମେ ସମୀକରଣ 2ଟାକୁ ବି ସେଇଭଳିଆ ଚେଞ୍ଜ କରିକି ସରଳ ସହ ସମୀକରଣରେ ପରିଣତ କରିବା ହେଲା। ତ ଚାଲ କରିବା। ସମୀକରଣ 2ଟା ଆମର ଦିଆହେଇଛି x plus y by 3 plus ଦିଆହେଇଛି, ସରି ଏଠି ପ୍ଲସ୍ ଦିଆହେଇଛି, x minus y by 4 equal to 11। ଏଇଟା ତୁମ ସମୀକରଣ 2 ଦେଇଥିଲା। ତ ଏଇ ସମୀକରଣଟାକୁ ଆମେ ଚେଞ୍ଜ କରିବା ହେଲା। ତ ଏଇଠି ଦେଖ 3 ଆଉ 4 ଲସାଗୁ କେତେ ହେବ? 12 ହେବ ହେଲା। ତ ଏଇ 3ଟା ଆସିକି ଏଠି ହରଣ ହେବ, କେତେ ହେବ? 3ଟା ହରଣ ହେଲେ କେତେ ହେବ? 4 ହେବ। 4ଟା ଉପରେ ଯାଇକି ଗୁଣନ ହେଇଗଲା ଏକ୍ସ ପ୍ଲସ୍ ୱାଇ। ତାପରେ ପ୍ଲସ୍ ଏଠି 4ଟା ଆସିକି ଏଠି ହରଣ ହେଇଗଲା, 4ଟା ହରଣ ହେଇଗଲେ କେତେ ହେବ? 4 3 3ଟା, ତାହେଲେ 3ଟା ଉପରେ ଯାଇକି ଗୁଣନ ହେଇଗଲା x minus y equal to 11। ତାପରେ ଦେଖ ଏଠି 4ଟା ୟା ସାଙ୍ଗରେ ଗୁଣନ ହେଇଯିବ, 4 x plus 4 y। ତାପରେ ଏଠି 3ଟା ବି ଗୁଣନ ହେଇଯିବ, 3 x minus 3 y। ତାପରେ ଏଠି ଦେଖ ଏଇ 12ଟା ଏଠି ଆଉ ରହିବନି, ହରଣ ହେଇକି ଅଛି, ଏପଟକୁ ଆସିଲେ କିସ ହେବ? ଗୁଣନ ହେବ, ଗୁଣନ ହେଇଗଲା ହେଲା। ତାପରେ ଏଠି ଦେଖ ଏକ୍ସ ଗୁଡ଼ାକୁ ଗୋଟେ ପାଖକୁ ଆଣି ଆସିବା, 4 x 5 3 x ମିଶିଲେ କେତେ ହେବ? 7 x।
4y minus 3y କେତେ ହେବ? Plus Y. ତାପରେ ଏଠି ଦେଖ, 11 ଗୁଣନ 12, 11 ଗୁଣନ 12 କେତେ ହେବ? 11 ଗୁଣନ 11 ଆମର କେତେ ହୁଏ? 121 ହୁଏ। ଦେନ୍ 11 2 3 1 କେତେ ହେବ? 11 ଗୁଣନ 12 କେତେ ହେବ? 132। ଏଇଟା ହେଲା ତୁମ ସମୀକରଣ IV ଦେଇଦେବା। ଆଉ ଗୋଟେ ଏଇଟା ଗୋଟେ ନୂଆ ସମୀକରଣ ମିଳିଗଲା, ହେଲା। ତ ଏଇ ଯେ ଦେଖ, ଏଇ ସମୀକରଣଟା ଆଉ ଏଇ ସମୀକରଣଟା ଆମେ ଚେଞ୍ଜ କରିଦେଲେ, ହେଲା। ଏଇ ଦୁଇଟା ସମୀକରଣ ପାଇଗଲେ, ସରଳ ସହ ସମୀକରଣ ଚେଞ୍ଜ କରିକି ଏଇ ଦୁଇଟା ସମୀକରଣ ପାଇଗଲେ। ତ ଏଇ ସମୀକରଣ ଗୁଡ଼ାରୁ ଏଇନା ଆମେ ସମାଧାନ ବାହାର କରିଦେଇପାରିବା ଇଜିଲି ଏକ୍ସ ଏବଂ ୱାଇର। ତ ସେଇ ଜିନିଷଟା ତୁମେମାନେ କରିବ। ଆଉ ଯେଉଁମାନେ ବି ଜାଣିନ କେମିତି କରିବ ବୋଲି, ତ କେମିତି କରିବ ସେଗୁଡ଼ା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଗୁଡ଼ାକୁ ଦେଖି ନେବ, ଦେନ୍ କରିପାରିବ, ବୁଝିପାରୁଛ ତ? ଅପସାରଣ ପଦ୍ଧତିରେ ଏଇ ଜିନିଷ ଗୁଡ଼ା ହେବ, ଇଜିଲି କରିପାରିବ। ତ ସେଇ ଅପସାରଣ ପଦ୍ଧତିରେ କେମିତି ଏକ୍ସ ଏବଂ ୱାଇର ଭ୍ୟାଲୁଟା ବାହାର କରିବ, ଏଇ ଯେ ଏଇ ସମୀକରଣଟା ଏଇ ସମୀକରଣଟା ଯଦି ଦିଆହେଇଥିବ, ଦେନ୍ କେମିତି ବାହାର କରିବ, ସେଇ ଜିନିଷ ଗୁଡ଼ା ମୁଁ ତୁମକୁ ସେ ଭିଡ଼ିଓରେ କହିଦେଇଛି। ତ ସେଇ ଭିଡ଼ିଓର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ ତୁମେ ମାନେ କିସ କରିବ ନା, ସେ ଡେସ୍କ୍ରିପସନ୍ ଖାଲି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଭିଡ଼ିଓଟା ଫୁଲ୍ ଦେଖିଦେବ, ଦେନ୍ ଭଲସେ ବୁଝିଯିବ, ହେଲା। ତାପରେ ଆମେ ଯିବା, ତୁମର ଅଛି କ୍ୱେଶ୍ଚନ୍ ଅଛି ଏକ୍ସ ଡବଲ୍ I, ହେଲା। ଏକ୍ସ ଡବଲ୍ I ପାଖକୁ, ଏକ୍ସ ଡବଲ୍ I ପାଖକୁ ଫାର୍ଷ୍ଟ ଯେ ସମୀକରଣଟା କହିଛି ଦେଖ, ଏକ୍ସ କେଡ଼େ ଗଲା ଏଇଟା, ଏଇ ସମୀକରଣଟା ହେଲା x by a plus y by b, plus ନାହିଁ, ଏଇଟା ସମାନ ଦିଆଯାଇଛି, ହେଲା। ଏଇଟା ଗୋଟେ ଦିଆହେଇଛି, ଆଉ ଗୋଟେ ଏଇଟା ସମୀକରଣ 1 ଦିଆହେଇଛି, ହେଲା। ଆଉ ସମୀକରଣ 2ଟା ଆମର ଦିଆହେଇଛି a x plus b y ସମାନ a square plus b square। ଏଇଟା ସମୀକରଣ 2 ଦେଇଛି, ହେଲା। ତ ଏଇଠି ଦେଖ, ଆମେ କି କରିବା, ସମୀକରଣ 1ଟାକୁ ଟିକେ ଆମେ ଚେଞ୍ଜ କରିଦେବା। ଏକ୍ସ ବାଇ ଏ ସମାନ ୱାଇ ବାଇ ବି, ଏଇଟା ଆମେ ଏଠି ବଜ୍ର ଗୁଣନ କରିଦେବା, ହେଲା। ଏକ୍ସ ସାଙ୍ଗରେ ବି ଗୁଣନ କରିବା ଆଉ ୱାଇ ସାଙ୍ଗରେ ଏ ଗୁଣନ କରିଦେବା। ଏକ୍ସ ସାଙ୍ଗରେ ବି ଗୁଣନ କରିଦେଲେ କି ହେବ? ବି ଏକ୍ସ ସମାନ ଏ ୱାଇ ହେଇଗଲା, ହେଲା। ତ ୱାଇଟାକୁ ଏପଟକୁ ଆଣି ଆସିବା, b x minus a y equal to 0। ଏଇଟା ଗୋଟେ ନୂଆ ସମୀକରଣ ମିଳିଗଲା। ସମୀକରଣ 1ଟାକୁ ଚେଞ୍ଜ କରିକି ଆମେ ଏମିତି ଲେଖିଲେ। ସେଇଭଳିଆ ଆମେ ସମୀକରଣ 2ଟାକୁ ଟିକେ ଚେଞ୍ଜ କରିବାନି, ସମୀକରଣ 2ଟାକୁ ଆମେ ହଁ ଚେଞ୍ଜ କରିକି ଲେଖିଦେବା। ସମୀକରଣ 2ଟାକୁ ଆମେ କି କରିବା? ସମୀକରଣ 4 ଦେଇକି ଲେଖିଦେବା, ହେଲା। A x plus b y a square plus b square, ଏଇଟା ସମୀକରଣ IV ଦେଇଦେବା, ହେଲା। ତ ଏଇ ଯେ ଦୁଇଟା ସମୀକରଣର ଆମେ ସମାଧାନଟା ବାହାର କରିବା, ହେଲା। ତ ଚାଲ, ଏଇ ଜିନିଷଟା ମୁଁ ତୁମକୁ ଲାଷ୍ଟ ଯେହେତୁ ଅଛି, ଜିନିଷଟା ମୁଁ ତୁମକୁ କରେଇ ଦେଉଛି। ଏଇଠି ଦେଖ, ଏକ୍ସ କିମ୍ବା ୱାଇକୁ ଆମକୁ ସମାନ କରତେ ହେବ। ତ ଏଇଠି ଦେଖ, ଉପରେ ବି ଏକ୍ସ ଅଛି, ଏଠି ଏ ଏକ୍ସ ଅଛି। ତ ଏଇ ଜାଗାରେ ମୁଁ ଯଦି ଏଠି ଏ ଗୁଣନ କରିଦେବି ଆଉ ଏଠି ବି ଗୁଣନ କରିଦେବି, ସମୀକରଣ 1ରେ ଏ ଗୁଣନ କରିଦେବି ଆଉ ସମୀକରଣ ବିରେ, ସମୀକରଣ କହୁଛି, ସମୀକରଣ ଏଇ ଫାର୍ଷ୍ଟ ସମୀକରଣଟାରେ ଏ ଗୁଣନ କରିଦେବି ଆଉ ଏଟାରେ ବି ଗୁଣନ କରିଦେବି। ଗୁଣନ କରିଦେଲେ କିସ ହେବ ଦେଖ, ଏ ବି ଏକ୍ସ ହେଇଯିବ, ଏଟା ବି ଏ ବି ଏକ୍ସ ହେଇଯିବ, ସମାନ ହେଇଯିବ, ବୁଝିପାରୁଛ ତ? ତ ସମାନ କରିବାର ଥିଲା, ତ ଏଇ ଦୁଇଟା ଜିନିଷ ଗୁଣନ କରିଦେଲେ ସମାନ ହେଇଯିବ। ହଁ, ତ ଚାଲ ସମାନ କରିଦେବା। ସମୀକରଣ ତ୍ରିପୁଲ ଆଇରେ ମୁଁ କିସ କରିବି? ଗୁଣନ ଏଟା ଗୁଣନ କରିଦେବି, ହେଲା। ଏଟା ଗୁଣନ କରିଦେଲେ କିସ ହେବ ଦେଖ, ଏ ବି ଏକ୍ସ ହେଇଯିବ। ଆଉ ଏଠି କିସ ହେବ? ମାଇନାସ୍ ଏ ଏ ଗୁଣନ ହେଇଗଲେ କିସ ହେବ? ଏ ସ୍କୋୟାର ହେବ। A square y equal to 0 ହେଇଗଲା। ତାପରେ କିସ କରିବା ଦେଖ, ସମୀକରଣ IV, ଏଟା IV ଅଛି, ଏ IV ସାଙ୍ଗରେ ବି ଗୁଣନ କରିଦେବା। ବି ଗୁଣନ କରିଦେଲେ ଏଠି ଏ ଥିଲା, ଏ ଏକ୍ସ ଥିଲା, ଏ ଏକ୍ସ ଥିଲା, ବି ଗୁଣନ କରିଦେଲେ କିସ ହେବ? ଏ ବି ଏକ୍ସ ହେବ। ତାପରେ ଏଠି ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲି। ତାପରେ ଏଠି ବି ୱାଇ ଥିଲା, ବି ୱାଇ ସାଙ୍ଗରେ ବି ଗୁଣନ ହେଲେ କେତେ ହେବ? ବି ସ୍କୋୟାର ୱାଇ। ତାପରେ ଏଠି ଦେଖ, a square plus b square ଥିଲା, ଏଠି ବି ବି ଗୁଣନ ହେବ, ତ ଏଠି a square plus b square ଲେଖିଦେଲି, ସେ ବିଟାକୁ ଏମିତି ରଖିଦେଲି, ହେଲା। ତାପରେ ଏଇଠି ଦେଖ, ଏଇ ଦୁଇଟା ଜିନିଷ ସମାନ ଅଛି, ଏଇ ଦୁଇଟା ଜିନିଷ ସମାନ ଅଛି, ତ ଏଇଠି ମୁଁ ବିୟୋଗ କରିଦେଲେ କଟିଯିବ। ତ ଏଠି ବି ପ୍ଲସ୍ ଥିଲା, ଏଠି ବିୟୋଗ ହେବ, ଏଠି ବି ବିୟୋଗ ହେବ, ଏଇ ଦୁଇଟା ଜିନିଷ କଟିଗଲା, ହେଲା। ତ ଏଇଠି ଦେଖ, ମାଇନାସ୍ ଏ ସ୍କୋୟାର ୱାଇ, ଏଇ ଜିନିଷଟା ମାଇନାସ୍ ହେଇଛି, ତ ମାଇନାସ୍ ବି ସ୍କୋୟାର ୱାଇ ହେଇଗଲା, ହେଲା। ତାପରେ ଦେଖ, ଏଇଠି equal to minus b a square plus b square ହେଇଗଲା, ହେଇଗଲା। ତ ଏଇଠି ଦେଖ, ଆମେ ୱାଇଟା ଏଇଠି କମନ୍ ଆଣିପାରିବା, ଯେହେତୁ ଦୁଇଟାରେ ୱାଇଟା ସାଧାରଣ ଅଛି, ଏଠି ବି ୱାଇ ଅଛି, ଏଠି ବି ୱାଇ, ୱାଇଟାକୁ ମୁଁ ଆଣିଲି। ତାପରେ ଏଠି କିସ ରହିଲା? ମାଇନାସ୍ ଏ ସ୍କୋୟାର ରହିଲା, ହଁ। ତାପରେ ଏଠି ମାଇନାସ୍ ବି ସ୍କୋୟାର ରହିଗଲା। ତାପରେ ଏଠି ଦେଖ, minus b a square plus b square, ଏଇଟା ଯେମିତି ଥିଲା ସେମିତି ରଖିଦେବା, ହେଲା, ଥାଉ। ତ ଏଠି ଆମର ୱାଇର ଭ୍ୟାଲୁଟା ବାହାର କରିବାର ଅଛି। କିସ କରିବା ନା, ଏଇ ଜିନିଷଟାକୁ ସେପଟକୁ ନେଇଯିବା, ଏଇ ଜିନିଷଟାକୁ ସେପଟକୁ ନେଇଯିବା, ହେଲା। ତ ମାଇନସ୍ ବି ସେପଟେ କି ଥିଲା? Minus b a square plus b square, ଏଇ ଜିନିଷଟା ଥିଲା। ଏଇ ଜିନିଷଟା ଆଣିକି ଏଠି ହରଣ କରିବା, minus a square minus b square। ଏଇଠି ଦେଖ, ୱାଇର ଭ୍ୟାଲୁଟା କେତେ ବାହାରିବ? Minus b a square plus b square। ଏଇଠି ଦେଖ, ମୁଁ ଗୋଟେ ମାଇନସ୍ କମନ୍ ଆଣିବି। ଏଇ ତଳେ ମାଇନସ୍ ଯେତେବେଳେ ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତ ମାଇନସ୍ଟାକୁ ମୁଁ ଆଣି ଆସିଲି। ମାଇନସ୍ଟାକୁ ଯେତେବେଳେ ଆଣି ଆସିବି, ଏଠି କିସ ରହିବ? ଖାଲି ଏ ସ୍କୋୟାର ରହିବ। ତ ଏ ସ୍କୋୟାର ଲେଖିଦେଲି। ତ ଏଇ ଜାଗାରେ ଏଇ ମାଇନସ୍ଟା ବି ଆଣି ଆସିଛି। ଆଣି ଆସିଛି ଯେତେବେଳେ ମାଇନସ୍ଟା, ଏଠି କି ଥିବ? ଏଠି ପ୍ଲସ୍ ଥିବ। ମାଇନସ୍ ଆଣି ଆଇଲି ମାନେ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ବି ସ୍କୋୟାର ହେଇଗଲା। ବୁଝିପାରୁଛ ତ? କମନ୍ ଆଣି ଆଇଲି ତ ଆଣି ଆଇଲି। ତ ଏଠି ଦେଖ, ମାଇନସ୍ ମାଇନସ୍ କଟିଗଲା, ଆଉ ଏଠି a square a square plus b, ଆଉ ଏଠି ଏ ସ୍କୋୟାର ପ୍ଲସ୍ ବି କଟିଗଲା। କଟିଗଲା ପରେ ତୁମର ୱାଇଟା କେତେ ମିଳିଗଲା? ୱାଇଟା ତୁମର ବି ମିଳିଗଲା, ହେଲା। ତ ୱାଇ ଇକ୍ୱାଲ୍ ଟୁ ବି ମିଳିଗଲା। ତ ଏଇ ଜିନିଷଟା ସମୀକରଣ ଟ୍ରିପୁଲ୍ I କିମ୍ବା ଆଇଭିରେ ପୁଟ୍ କରିଦେବା। ଆଇଭିରେ ପୁଟ୍ କଲା ପରେ କିସ ହେବ? ଏକ୍ସର ଭ୍ୟାଲୁଟା ଆମେ ପାଇଯିବା। ତ ଚାଲ ସେ ଜିନିଷଟା ବି ଦେଖିବା। ତ ଦେଖ, ହେଲା, ଭଲସେ ଦେଖ। ସମୀକରଣ ଆମେ କି କରିବା ନା ତ୍ରିପୁଲ୍ ଆଇରେ ପୁଟ୍ କରିଦେବା, ହେଲା। ତ୍ରିପୁଲ୍ ଆଇଟା ଆମର କି ଦିଆଯାଇଥିଲା? B x minus a y equal to 0 ଥିଲା। ତ ଏଠି ୱାଇ ଜାଗାରେ ଆମେ ବି ପୁଟ୍ କରିବା, ହେଲା। ତ ବି ଏକ୍ସ ମାଇନସ୍ ୱାଇ ଜାଗାରେ କି ପୁଟ୍ କରିବା? ବି ପୁଟ୍ କରିବା। ତ ୱାଇ ଜାଗାରେ ପୁଟ୍ କରିଦେଲି ବି। ତ ଏ ବି ହେଇଗଲା ଇକ୍ୱାଲ୍ ଟୁ 0। ତ ବି ଏକ୍ସ, ତାପରେ ଏ ବିଟା ଏପଟେ ମାଇନସ୍ ଅଛି, ସେପଟକୁ ଗଲେ କିସ ହେବ? ପ୍ଲସ୍ ଏ ବି ହେବ। ଦେନ୍ ଏକ୍ସଟା ଆମକୁ କେତେ ମିଳିଯିବ? A b by b। B b କଟିଗଲା, ଦେନ୍ କେତେ ରହିଲା? ଏ ରହିଲା। ଏକ୍ସଟା ଆମର କେତେ ରହିଗଲା? ଏ ରହିଗଲା। ଆଉ ୱାଇଟା କେତେ ମିଳିଥିଲା? ବି ମିଳିଥିଲା, ହେଲା। ତ ସମାଧାନ ଆମର କେତେ ହେଇଗଲା? ଏ ଆଉ ବି। ତ ସମୀକରଣ ଦ୍ୱୟର ସମାଧାନ ଆମକୁ କେତେ ମିଳିଗଲା? ଏ ଆଉ ବି, ହେଲା। ତ ଆଜି ବି ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଛି, ବୁଝିପାରୁଛ ତ? ଯେହେତୁ ତୁମମାନଙ୍କୁ ମୁଁ ଭଲସେ ବୁଝାଉଛି, ସେଇଥିପାଇଁ ଭିଡ଼ିଓ ଗୁଡ଼ା ବହୁତ ହି ଲଙ୍ଗ୍ ହେଇଯାଉଛି, ବୁଝିପାରୁଛ ତ? ତ ସେଇଥିପାଇଁ ମୁଁ ଏଇଠି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ୍ୱେଶ୍ଚନ୍ ନମ୍ବର 5 ଆଉ କ୍ୱେଶ୍ଚନ୍ ନମ୍ବର 6। ଏଇ ଦୁଇଟା କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ କରେଇଦେବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ତାର ନୋଟିଫିକେସନ୍ ଗୁଡ଼ା ତୁମମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଚାଲ ଏଇଠି ଶେଷ କରିନେବା।